ରୋହିଣୀଙ୍କର ଗର୍ଭରୁ ସନ୍ତାନ ଆଉ ଦେବକୀ ଗର୍ଭ ସନ୍ତାନ ଅଛନ୍ତି, ତାଙ୍କ ନାମକରଣ କରାହବ। କିନ୍ତୁ କୌଣସି ପବ୍ଲିକରେ ମହୋତ୍ସବ କରି ନାମକରଣ କରାଇବ ନାହିଁ। କଲେ କଣ ହବ ନା, ଇଏ ପୁରୋହିତ ତ ବସୁଦେବ ଘର ପୁରୋହିତ, ଇଏ ନନ୍ଦରାଜାଙ୍କର ଘରେ କାହିଁକି ଯାଇକି ନାମକରଣ କଲେ ତାଙ୍କ ପୁଅକୁ, ତା ମାନେ ଏମାନେ ବସୁଦେବଙ୍କର ପୁଅ ହେଇଥିବ, କାଳେ କଂସ ସନ୍ଦେହ କରିବ। ଏଇ ଉଦ୍ଦେଶ୍ୟରେ ବସୁଦେବ କହିଲେ ତୁମେ ସେ ଛୁଆ ମାନଙ୍କ ନାମକରଣ ଲୁକାୟିତ କରେ। ଏବଂ ନନ୍ଦରାଜା ମଧ୍ୟ ନନ୍ଦରାଜାଙ୍କ ନିକଟରେ ଯେତେବେଳେ ପହଞ୍ଚିଲେ ଗର୍ଗାଚାର୍ଯ୍ୟ, ସେଠୁ ସେ ବି ଖୁସି ହେଇଗଲେ, କହିଲେ ଯାଉ ଆମର ତ ପୁରୋହିତ ଆସିନାହାନ୍ତି, ଆଉ ଆପଣ ଆସି ପହଞ୍ଚିଛନ୍ତି, ଆମ ଛୁଆର ନାମକରଣ କରାଯାଉ। କିନ୍ତୁ ଲୁକାୟିତ ଗର୍ଗାଚାର୍ଯ୍ୟ କହିଲେ କିନ୍ତୁ ଲୁକାୟିତ ଭାବରେ କଲେ ଭଲ ହବ। କହିଲେ କୋଉଠି କରିବା? ନା ଆମ ଗୁହାଳରେ କରିବା। ଗୁହାଳ ମାନେ କଣ ତମେ ସେ ବ୍ୟବହାର କରୁଛ ତ? କଣ କହୁଛ? ଗୋଶାଳା କଣ କହୁଛନ୍ତି? ବାଲେଶ୍ୱରରେ ଗୁହାଳ କହୁଛନ୍ତି ତ? କହିଲେ ଆମ ଗୁହାଳରେ କରିବା। କାହିଁ ଗୁହାଳରେ କଲେ କିଏ ରହିବେନି ଆଉ କିଏ? ସେଠୁ ଗୁହାଳରେ ଗର୍ଗାଚାର୍ଯ୍ୟ ବସିଲେ, ଆଉ ଯଶୋଦା ରୋହିଣୀ ଦୁହେଁ ତାଙ୍କ ଛୁଆକୁ ଧରି ଆସିଲେ। କହିଲେ ମାନେ ଏ ପୁରୋହିତ ତ ଆମେ ଚିହ୍ନି ନାହାନ୍ତି କେବେ, ଆମ ପୁରୋହିତ ଅଲଗା, ଏ ପୁରୋହିତଙ୍କର ମାନେ ଠିକ ଜ୍ୟୋତିଷ ବିଦ୍ୟା ଅଛି ନା ନାହିଁ ଆମେ ଜାଣିବା କିପରି? ଆମ ଛୁଆ ନା ଭୁଲ କରିଦେବେ, ତାଙ୍କ ମନରେ ସନ୍ଦେହ ହେଲା। ତେଣୁ କହିଲେ ଗୋଟେ କାମ କର ଯଶୋଦା, ମୋ ଛୁଆଟାକୁ, ଯଶୋଦା କହିଲେ ରୋହିଣୀ ତମେ ମୋ ଛୁଆକୁ ଧର, ମୁଁ ତମ ଛୁଆକୁ ଧରିବି, ଆମେ କିଛି କହିବାନି। ଯଦି ଏଇ ପୁରୋହିତ ଗର୍ଗାଚାର୍ଯ୍ୟ ଯଦି ଜାଣିଦେବେ ତାହେଲେ ଆମେ ଜାଣିବା ଆଙ୍କର ବିଦ୍ୟା ଠିକ ଅଛି। ଯଦି ଇଏ ଚିହ୍ନି ପାରିବେ ନାହିଁ ଯେ ଆମେ ଛୁଆ ଯୋଉ ଉଲ୍ଟା ପାଲ୍ଟା କରିଛନ୍ତି, ତାହେଲେ ଜାଣିବା ଇଏ କୁ ଜଣା ନାହିଁ କିଛି, ଆଙ୍କ ଯିଏ ନାଁ ଦେବେ ସେ ନାଁ ଆମେ ରଖିବାନି। ସେମାନେ ଯାଇ ଯଶୋଦା ମା କାହାକୁ ଧରିଲେ? ରୋହିଣୀଙ୍କ ଛୁଆକୁ। ଆଉ ରୋହିଣୀ କାହାକୁ ଧରିଲେ? କୃଷ୍ଣଙ୍କ ଛୁଆକୁ ଧରିଲେ। ଧରି ଆସି ଗର୍ଗାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ। କହିଲେ ମହାତ୍ମାଙ୍କୁ ପ୍ରଣାମ କଲେ, ଆଉ ପ୍ରଣାମ କରି କହିଲେ ଆଉ ଆମ ଛୁଆ ମାନଙ୍କ ନାମକରଣ କରାନ୍ତୁ। ଯଶୋଦା ଆମର ଗର୍ଗାଚାର୍ଯ୍ୟ କହିଲେ ଅୟଂ ହି ରୋହିଣୀ, ଅୟଂ ହି ରୋହିଣୀ ସୁତ। ଯଶୋଦା ମାଙ୍କର କୋଳକୁ ଦେଖେଇ କହିଲେ ଅୟଂ ରୋହିଣୀ ସୁତ, ଇଏ ହଉଛି ରୋହିଣୀଙ୍କର ପୁତ୍ର, ଯଶୋଦାଙ୍କର କୋଳରେ ଅଛି। ଅୟଂ ତୁ ଯଶୋଦା ନନ୍ଦନ, ଆଉ କିଏ ଯିଏ ରୋହିଣୀଙ୍କର କୋଳରେ ଅଛନ୍ତି ସିଏ ହଉଛନ୍ତି କିଏ? ଯଶୋଦାଙ୍କର ନନ୍ଦନ ବୋଲି କହିଲେ। କହିଲେ ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲୁ, ଆମେ ପରୀକ୍ଷା କରୁଥିଲୁ ଆପଣଙ୍କୁ, ଆମେ ଜାଣିପାରିଲୁ ଆପଣ ମହାଜ୍ୟୋତିଷବିଦ, ଆଉ ଆମ ଛୁଆ ମାନଙ୍କୁ ନାମକରଣ କରନ୍ତୁ। କହିଲେ ଠିକ ଅଛି। ରୋହିଣୀଙ୍କର ପୁଅ ଯିଏ ତାଙ୍କ ନାଁ ହବ ବଳରାମ। କାହିଁକି? ତାଙ୍କ ଠାରୁ ଜଗତରେ ବଳବାନ ଜଗତରେ କେହି ନାହାନ୍ତି, ତେଣୁକରି ମହାପରାକ୍ରମୀ ସିଏ, ତାଙ୍କ ନାଁ ହେଲା ବଳରାମ। ତାଙ୍କର ଆଉ ଗୋଟେ ନାଁ ହବ ସଂକର୍ଷଣ। ଯେହେତୁ ସିଏ ଯଦି ଯେତେବେଳେ ଜାତି ତାଙ୍କର ବନ୍ଧୁ ମାନଙ୍କ ଭିତରେ କଳହ ହବ, ସମସ୍ତଙ୍କୁ ଆକର୍ଷଣ କରି ଆଣି ଗଣ୍ଡଗୋଳ କରିବାକୁ ଦେବେ ନାହିଁ, ସିଏ ସବୁବେଳେ ସମାଧାନ କରିବାକୁ ଚେଷ୍ଟା କରିବେ, ତେଣୁ ତାଙ୍କ ନାଁ ଗୋଟେ ସଂକର୍ଷଣ ହବ। ସଂକର୍ଷଣର ଆଉ ଗୋଟିଏ ମଧ୍ୟ ନାଁ ମାନେ ଅର୍ଥ ହଉଛି ଯେ ସେ ଦେବକୀଙ୍କର ଗର୍ଭରୁ ଆକର୍ଷଣ ହେଇ ରୋହିଣୀଙ୍କର ଗର୍ଭରେ ଥିଲେ, ରଖା ହେଇଥିଲା, ତେଣୁକରି ତାଙ୍କ ନାଁ ହଉଛି ମଧ୍ୟ ସଂକର୍ଷଣ। କହିଲେ ତାହେଲେ ଯଶୋଦାଙ୍କର ଛୁଆ ନାଁ କଣ ଦିଆହବ? କହିଲେ ବାପରେ ବାପ, ଆ କଥା ପଚାରନୁ କିଛି। କହିଲେ ଆର ତ ହଜାର ହଜାର ନା, ମୁଁ ଏ ଛୁଆ ନାଁ କଣ କରିବି? ଆସନ ବର୍ଣ୍ଣ ସ୍ତ୍ରୟୋହସ୍ୟ ଗୃହତ ଅନୁଯୁଗಂ ତନୁଃ ଶୁକ୍ଳ ରକ୍ତ ତଥାପି ତ ଇଦାନୀଂ କୃଷ୍ଣତାଙ୍ଗତଃ। ଇଏ ସତ୍ୟ ଯୁଗରେ ଜନ୍ମ ହେଇଥିଲେ, ଆଙ୍କ ଶରୀରର ବର୍ଣ୍ଣ ହେଇଥିଲା ଶୁକ୍ଳ ବର୍ଣ୍ଣ। ଆଉ ତ୍ରେତୟା ଯୁଗରେ ଇଏ ଜନ୍ମ ହେଇଥିଲେ, ଆଙ୍କ ଶରୀରର ବର୍ଣ୍ଣ ହେଇଥିଲା ରକ୍ତ ବର୍ଣ୍ଣ। ଆଉ କଳି ଯୁଗରେ ଇଏ ଜନ୍ମ ହେଇଥିଲେ, ଆଙ୍କ ଶରୀରର ବର୍ଣ୍ଣ ହେଇଥିଲା ପୀତ ବର୍ଣ୍ଣ। ଆଉ ଦ୍ୱାପରେ ଇଦାନୀଂ କୃଷ୍ଣତାଙ୍ଗତଃ, ବର୍ତ୍ତମାନ ସେ କୃଷ୍ଣ ବର୍ଣ୍ଣ ପ୍ରାପ୍ତ ହେଇଛନ୍ତି, ତେଣୁକରି ଆଙ୍କ ନାଁ ହେଲା କୃଷ୍ଣ। କଳି ଯୁଗରେ ପୀତ ବର୍ଣ୍ଣ କିଏ ହେଇଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ। ତେଣୁକରି କୃଷ୍ଣ ହିଁ ଏଥିରେ ଭାଗବତର ପ୍ରମାଣ। ଯୋଉ ମହାରାଜ କହୁଥିଲେ ତସ୍ମା ଶାସ୍ତ୍ରଂ ପ୍ରମାଣନ୍ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ, ଇଏ ହେଲା ଶାସ୍ତ୍ରର ପ୍ରମାଣ ଯେ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ହିଁ। ଏପରି ଭାବରେ ଭଗବାନଙ୍କର ନାମକରଣ ହେଲା ଏବଂ ତାପରେ ଧୀରେ ଧୀରେ ଭଗବାନ ଟିକେ ହାମ୍ବୁଡୁଛନ୍ତି, ତାପରେ ପୁଣି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଗୋପୀମାନେ ବ୍ରଜମଣ୍ଡଳରେ ଯେତେ ସବୁ ଛୁଆ ଜନ୍ମ ହେଇଥିଲେ, ଯେତେ ସବୁ ଗୋପୀମାନେ ଜନ୍ମ ହେଇଥିଲେ, ସ୍ତ୍ରୀ ମାନେ, ସେମାନେ କୌଣସି ସାଧାରଣ ସ୍ତ୍ରୀ ନଥିଲେ। ପୂର୍ବ ଜନ୍ମରେ ସେମାନେ ମୁନି ଋଷି ଥିଲେ। ସେମାନେ ବହୁତ ତପସ୍ୟା, ଯୁଗ ଯୁଗ ଧରି ତପସ୍ୟା କରିଥିଲେ କୃଷ୍ଣଙ୍କ ଦର୍ଶନ ପାଇବା ପାଇଁ ବୋଲି, କୃଷ୍ଣଙ୍କୁ ଭକ୍ତି କରିବା ପାଇଁ ବୋଲି, କୃଷ୍ଣଙ୍କୁ ସାକ୍ଷାତ ରୂପରେ ସେବା କରିବା ପାଇଁ ସେମାନେ ତପସ୍ୟା କରିଥିଲେ। ସେ ତପସ୍ୟା ଫଳରେ ପୂର୍ବ ଜନ୍ମର ତପି ଦ୍ୱାପରେ ହୋଇଲେ ଗୋପୀ। ତପସ୍ୱୀ ମାନେ ଗୋପୀ ହେଇ ଜନ୍ମ ହେଇଥିଲେ। ସେମାନଙ୍କର ମନ ସବୁବେଳେ କୃଷ୍ଣଙ୍କ ପାଖରେ।
ଗୋଟେ ସ୍ୱାଭାବିକ ଶ୍ରଦ୍ଧା ସେମାନଙ୍କର। ଦେଖିବେ କେତେ ଜଣ ଆମେ ଭିତରେ ଅଛନ୍ତି, ସେମାନଙ୍କ ଛୋଟ ଛୁଆଠୁ ଅଟୋମେଟିକ ସ୍ୱାଭାବିକ ଭାବରେ କୃଷ୍ଣ ପ୍ରତି ତାଙ୍କ ଶ୍ରଦ୍ଧା ସ୍ୱାଭାବିକ ଭାବରେ। କାହିଁକି ନା ପୂର୍ବ ଯୋଉ ସଂସ୍କାର ଏଇଟା ଅଛି। କେତେ ଜଣଙ୍କୁ ଆମେ ଶିଖଉଛେ, ଏଇ ତୁ ଗୋଟେ କୃଷ୍ଣଙ୍କୁ ଡାକେ, କୃଷ୍ଣଙ୍କୁ ଫଟୋ ରଖି ପୂଜା କରେ, ତାକୁ ଭଲ ଲାଗୁନି, ତାକୁ ଅଲଗା ଦେବା ଦେବୀ ଭଲ ଲାଗୁଛି, ତାର ସେ ସଂସ୍କାର ନାହିଁ। ଯାହାର ପୂର୍ବଜନ୍ମ ତପସ୍ୟା ଅଛି, ସେ ତପସ୍ୟା ଫଳରେ ତାକୁ କୃଷ୍ଣ ହିଁ ଭଲ ଲାଗେ ଛୋଟ ଛୁଆଠୁ। ହେଲେ କଣ ହେଇଛି ନା ଗୋପୀ ମାନେ ସମସ୍ତେ ପଳେଇ ଆସନ୍ତି କୋଉଠିକି? ନନ୍ଦ ରାଜାଙ୍କର ଘରକୁ ପଳେଇ ଆସନ୍ତି ଏ ଛୁଆଟାକୁ ଖେଳିବା ପାଇଁ। କାଖେନ୍ତି, ତାକୁ ଟିକେ ଗେଲ କରନ୍ତି, ଆଉ ତାଙ୍କୁ ଚାଲିବା ଶିଖନ୍ତି, ଆଉ ତାକୁ କଥାବାର୍ତ୍ତା ତାଙ୍କ ଟିକେ ହୁଅନ୍ତି, ପଚାରନ୍ତି ସବୁ, ତମ ନାଁ କଣ, ତମ ହାତ କୋଡା, ତମ ଗୋଡ କୋଡା, ସବୁ ଭଗବାନ କହନ୍ତି। ଯେବେ ଚାଲିବା ଶିଖେଇଲେ ତାଙ୍କୁ ଧରି ଚଲଉଛନ୍ତି। ଚଲେଇଲା ପରେ ତାଙ୍କୁ କଣ କଲେ ନା ଗୋଟେ କାନ୍ଥ, କାନ୍ଥ ମାନେ କଣ, ଆମର ଏଇ ଯୋଉ ଘର କାନ୍ଥକୁ ଧରି କହିଲେ ତମେ କାନ୍ଥକୁ ଧରି ଛିଡା ହୁଅ। ସବୁ କାନ୍ଥକୁ ଧରି ଛିଡା ହେଲେ। ସିଏ ଛିଡା ହେଲା ପରେ ଆଚ୍ଛା କଲେ, ଆଚ୍ଛା କାହ୍ନା, ଆଉ ତମେ ଚାଲିଲ ଦେଖି। କଲେ ନା, ହାତ ଛାଡ଼ିଲା କ୍ଷଣି ପଡି ଯାଉଛନ୍ତି। ସିଏ ଚେଷ୍ଟା କରୁଛନ୍ତି, ପୁଣି ପଡି ଯାଉ, ଚାଲି ପାରୁନାହାନ୍ତି। ଭଗବାନ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସେ କିନ୍ତୁ ଆଜି ଚାଲି ପାରୁନାହାନ୍ତି, ଛିଡା ହେଇ ପାରୁନାହାନ୍ତି, ସିଏ ପଡି ଯାଉଛନ୍ତି। କାହିଁକି? ମଜା ଦେବା ମାନେ ନିଜ ଭକ୍ତ ମାନଙ୍କୁ ଖୁସି କରିବା ପାଇଁ ବୋଲି ସେ ପଡି ଯାଉଛନ୍ତି। କହିଲେ ସେଠୁ ଭକ୍ତମାନେ କହିଲେ, ଦେଖ, ଗୋପୀ ମାନେ କହୁଛନ୍ତି, ଦେଖ କାହ୍ନା, ଅଲଗା ଠିଆ ପାଣି ମାଠିଆ, ଅଲଗା ଠିଆ ପାଣି ମାଠିଆ, ଚାଲି ଚାଲିକି ଚାଲି ଚାଲିକି ଦଧି ଭାତ ଖାଇବୁ ଥାଳି ଥାଳିକି, ଚାଲିଆ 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 ଚାଲିଆ। କଣ ଅର୍ଥ ବୁଝୁଛି ନା? ମାନେ ବୃନ୍ଦାବନରେ ସମସ୍ତ ଗୋପୀ ମାନେ ଯୋଉ ପାଣି ଆଣନ୍ତି, ସେମାନଙ୍କର ପାଣି ସବୁ ଖାରି। ସେମାନେ କଣ କରନ୍ତି ନା ମୁଣ୍ଡରେ ଯୋଉ ପାଣି ଆଣନ୍ତି, ଦି ଚାରିଟା ମାଠିଆ ସବୁ ଧରିକି ଆସନ୍ତି। ହାତ ତ ଉପରୁ ପାଇବନି ସେମାନଙ୍କର। କେତେ ସବୁ ସ୍ତ୍ରୀ ମାନେ କଣ ବାଲାନ୍ସରେ ଆଣନ୍ତି, ହାତ ଦିଅନ୍ତିନି ମାଠିଆରେ। କହିଲେ କାହ୍ନା, ଗୋପୀ ମାନେ ସବୁ ପାଣି ଆଣୁଛନ୍ତି ତ ମାଠିଆରେ ହାତ ଦଉନାହାନ୍ତି, ତମେ କାହିଁକି ହାତ ଦଉଛ କାନ୍ଥରେ? ଅଲଗା ଠିଆ ପାଣି ମାଠିଆ। କହିଲେ ପାଣି ମାଠିଆଟା କିପରି ରହୁଛି, ତାକୁ କିଏ ଧରୁଛି କିଏ? କହିଲେ ନା ନା ନା, ତାହେଲେ ମୁଁ ରହିବି। ଛିଡା ହେଇଗଲେ। ତାପରେ କହିଲେ ଚାଲିଲେ, ଚାଲି ଚାଲିକି ଚାଲି ଚାଲିକି ଦଧି ଭାତ ଖାଇବୁ ଥାଳି ଥାଳିକି, ଚାଲିଆ ଚାଲିଆ ଚାଲିଆ। କହିଲେ ପିଲାମାନଙ୍କୁ ଲୋଭ କୋଉଥିରେ? ଖାଇବାରେ। ଖାଇବା ଦେଖିଲେ ସେ ଚାଲି ଚାଲି ତାକୁ ଭିଡି ଧରିଦିଅନ୍ତି ଗୋପୀ ମାନଙ୍କୁ। ଆଚ୍ଛା କାହ୍ନା, ତମେ କଣ ନାଚ ଶିଖିଛ? କହିଲେ ହଁ, ମତେ ନାଚ ବି ଆସୁଛି। ନାଚୁ ନା। କହିଲେ ନାଚ କଣ ସେମିତି ହୁଏ? ତମେ ଗୀତ ଗାଇବ, ବାଜା ବାଜିବ, ତାପରେ ନାଚ ହବ ନା। ମୁଁ ନାଚିବି ଯେ ମତେ ଦବ କଣ? ନା ତମର ଯାହା ପ୍ରିୟ ଆମେ ତାହା ଦବୁ। କଣ ପ୍ରିୟ? ନା ମୋର ହେଲା ପ୍ରିୟ ମାଖନ, ଲହୁଣୀ ମୋର ପ୍ରିୟ, ଦବ ନା ତମେ? ମୁଁ ନାଚିବି। ସେଠୁ କଣ କରେ ସେମାନେ ସବୁ ଗୋପୀ ମାନେ ବିଭିନ୍ନ ପ୍ରକାର ଗୀତ ଗାଆନ୍ତି, ଆଉ କଣ କରେ ବାଜା ବଜାନ୍ତି, ଭଗବାନ ନାଚନ୍ତି। ସେ ପରିଶ୍ରାନ୍ତ ଯେତେବେଳେ ହେଇଯାଆନ୍ତି, ତାଙ୍କୁ ମାଖନ ସେମାନେ ଦିଅନ୍ତିନି। କାହିଁକି ଦିଅନ୍ତିନି? ଯଶୋଦା ମା ମନା କରିଛନ୍ତି, ମୋ ଛୁଆକୁ କିଛି ଖାଇବାକୁ ଦବ ନାହିଁ, ଏ ମାଖନ ହେଲା ଗରିଷ୍ଠ, ଖାଇଲେ କଣ ହବ, ପେଟରେ ଅଜୀର୍ଣ୍ଣ ହେଇଯିବ, ତାକୁ ବାନ୍ତି ହେଇଯିବ, ଆଉ ତମେ ତାକୁ ଦବନି, ମନା କରିଛନ୍ତି। ତେଣୁ ମନା କାନ୍ଦୁଛନ୍ତି। ସେ କାନ୍ଦିଲେ କଣ କରୁଛନ୍ତି ଭଗବାନ, ସେ ଗୋପୀ ମାନେ ଗୋଡ ଦିଟା ଲମ୍ବେଇ ଦଉଛନ୍ତି, ଲମ୍ବେଇ ଦେଇ ତାକୁ ଉବୁଡି କରି ଶୋଇ ଦେଇ ତା ପିଠିରେ ଥାପଡା ଥାପଡା ମାରି କହୁଛନ୍ତି, ଶୋଇପଡରେ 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 କୋକର ବାଇ, ତୋ ମା ଯାଇଛି ଦଧି ମନ୍ଥାଇ, ଆଇଲେ ଖାଇବୁ ପେଟ ପୁରାଇ, ଶୋଇପଡରେ କୋକର ବାଇ। କୋକର ବାଇ ମାନେ କଣ? କୋକ ମାନେ କଣ? କାଖେଇ ହେବା। ବାଇ ମାନେ ପାଗଳ, ଯିଏ କାଖ ହେବା ପାଇଁ ପାଗଳ। କୃଷ୍ଣଙ୍କ ନାଁ ହଉଛି କୋକର ବାଇ। କହିଲେ ତମେ ଯିଏ କାଖ ହେବା ପାଇଁ ପାଗଳ, ତମେ ଶୋଇପଡରେ କୋକର ବାଇ, ଶୋଇପଡରେ କୋକର ବାଇ, ତୋ ମା ଯାଇଛି ଦଧି ମନ୍ଥେଇ, ତୋ ମା ଦହି ମନ୍ଥନ କରିବା ପାଇଁ ଯାଇଛି, ଆସିଲେ ତୁ ଦଧି ଖାଇବୁ, ଲହୁଣୀ ଖାଇବୁ, ବର୍ତ୍ତମାନ ତୁ ଶୋଇପଡେ, ତାକୁ ଶୋଇ ଦିଅନ୍ତି। କିନ୍ତୁ ଯେତେବେଳେ ମା ଆସନ୍ତି, ଏ ଛୁଆଟାକୁ ଧରେଇ ଦେଇ ସେମାନେ ସବୁ ଗାଁ ଘରକୁ ପଳଉଛନ୍ତି। ଇଏ କାନ୍ଦିବା ଆରମ୍ଭ କରୁଛନ୍ତି, କହିଲେ ମା ମତେ ଏତେ ସବୁ ନଚେଇଲେ, ମତେ ଏତେ ସବୁ କଥା କରେଇଲେ, ମତେ ଖାଇତେ ଦେଲେ ନାହିଁ କହି କାନ୍ଦୁଛନ୍ତି। କାନ୍ଦିଲେ ମା କଣ କରୁଛନ୍ତି? ବିଭିନ୍ନ ପ୍ରକାର ଉପାୟ, ଦେଖ ଚନ୍ଦ୍ର, ଦେଖ ଇଏ ତାରା, ଦେଖ ଇଏ ସବୁ କହି ତାକୁ ତୁଣଉଛନ୍ତି। ଆଉ ବେଳେ ବେଳେ ନ ତୁଣିଲେ କଣ କରନ୍ତି? ଗୋଟେ ଦୋଳିରେ ବସେଇ କଣ କରୁଛନ୍ତି? ଝୁଲଉଛନ୍ତି। ହାତୀ ଝୁଲୁରେ ଝୁଲୁରେ ଝୁ ବା ପାଣି ଖାଇବୁ,
ହାତୀ
ଝୁଲୁରେ ଝୁଲୁରେ ଝୁ
ବା ପାଣି ଖାଇବୁ,
ହାତୀ ଝୁଲୁରେ, ହାତୀ ଝୁଲୁରେ ଝୁଲୁରେ ଝୁ ବା ପାଣି ଖାଇବୁ, ହାତୀ ଝୁଲୁରେ ଝୁଲୁରେ ଝୁଲ
ବା ପାଣି ଖାଇବୁ।
ଆମେ ସମସ୍ତେ ମନେ ପକେଇବା, ଆମ ଘରେ କୃଷ୍ଣ ଅଛନ୍ତି, ଆମ ଘରେ ଦୋଳି ଲାଗିଛି, ଦୋଳିରେ ଆମେ କୃଷ୍ଣଙ୍କୁ ବସେଇଛନ୍ତି, ଆଉ ମନେ ମନେ ଆମେ କୃଷ୍ଣଙ୍କୁ କଣ କରୁଛନ୍ତି? ଝୁଲଉଛନ୍ତି। ସମସ୍ତେ ମନେ ପକାନ୍ତୁ। ହାତୀ ଝୁଲୁ ଥାଇ ନସର ପସର,
ହାତୀ ଝୁଲୁଥାଇ ନସର ପସର।
କାହ୍ନା, ତମେ ହାତୀ ଦେଖିଛ? କହିଲେ ହଁ ମା, ହାତୀ ମୁଁ ଦେଖିଛି। କାନ୍ଦ ବନ୍ଦ ହେଇଗଲା। ହାତୀ ଝୁଲୁ ଥାଇ ନସର ପସର,
ହାତୀ ଝୁଲୁଥାଇ ନସର ପସର।
ହାତୀ ଝୁଲୁ ଥାଇ ନସର ପସର,
ହାତୀ ଝୁଲୁଥାଇ ନସର ପସର।
କିଆ କନ୍ଦା ଖାଇବାକୁ,
କିଆ କନ୍ଦା ଖାଇବାକୁ।
ହାତୀ ଝୁଲୁରେ, ହାତୀ ଝୁଲୁରେ ଝୁଲୁରେ ଝୁଲ ବା ପାଣି ଖାଇବୁ। ହାତୀ ଝୁଲୁରେ ଝୁଲୁରେ ଝୁଲ। କାହ୍ନାଇ ଝୁଲଇ ନସର ପସର,
କାହ୍ନାଇ ଝୁଲଇ ନସର ପସର।
ଆଚ୍ଛା କାହ୍ନା, ହାତୀ କିପରି ଚାଲିଛି? ତମେ ହାତୀ କିପରି ଚାଲେ ତମେ ଜାଣିଛ? ଦେଖିଛ ହାତୀ ଚାଲିବାର? କହିଲେ ହଁ ମା, ମୁଁ ହାତୀ କିପରି ଚାଲେ ଜାଣିଛି। କାହିଁ ଚାଲିଲ ଦେଖି। ଚାଲିବା ଆରମ୍ଭ କଲେ। କାହ୍ନାଇ ଝୁଲଇ ନସର ପସର,
କାହ୍ନାଇ ଝୁଲଇ ନସର ପସର।
କାହ୍ନାଇ ଝୁଲଇ ନସର ପସର,
କାହ୍ନାଇ ଝୁଲଇ ନସର
ଦଧି ଭାତ ଖାଇବାକୁ,
ଲବଣୀ ଖାଇବାକୁ।
ହାତୀ ଝୁଲୁରେ, ହାତୀ ଝୁଲୁରେ ଝୁଲୁରେ ଝୁଲ ବା ପାଣି ଖାଇବୁ। ହାତୀ ଝୁଲୁରେ ଝୁଲୁରେ ଝୁଲ। ହଁ। କାହ୍ନାଇ ଝୁଲଇ ନନ୍ଦ ଭବନରେ,
କାହ୍ନାଇ ଝୁଲଇ ନନ୍ଦ ଭବନରେ।
ଆଚ୍ଛା କାହ୍ନା, ହାତୀ କୋଉଠି ଚାଲେ? ନା ମା ବଣରେ। ଆଉ ଆମ କାହ୍ନା ରୂପ ହାତୀ କୋଉଠି ଚାଲୁଛି? ନା ନନ୍ଦ ଭବନରେ। କାହ୍ନାଇ ଝୁଲଇ ନନ୍ଦ ଭବନରେ,
କାହ୍ନାଇ ଝୁଲଇ ନନ୍ଦ ଭବନରେ।
କାହ୍ନାଇ ଝୁଲଇ ନନ୍ଦ ଭବନରେ,
କାହ୍ନାଇ ଝୁଲଇ
ସରଲ ବଣି ଖାଇବାକୁ,
ସରଲ ବଣି ଖାଇବାକୁ।
ହାତୀ ଝୁଲୁରେ, ହାତୀ ଝୁଲୁରେ, ହାତୀ ଝୁଲୁରେ ଝୁଲୁରେ ଝୁଲ ପାଣି ଖାଇବାକୁ। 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 गौर प्रजय कृष्ण कन्हैया लाल की, नंद महाराज की, जसोदा मैया की। ତାପରେ କଣ ହେଇଛି, କୃଷ୍ଣଙ୍କର ଖାଇବା ପାଇଁ ଇଚ୍ଛା କଣ? ସରଳ ଲହୁଣୀ। ମା କିନ୍ତୁ ଦଉନାହାନ୍ତି, ଦଉଛନ୍ତି କ୍ଷୀର ଭାତ, ଦୁଧ ଭାତ। ହେଲେ ପିଲାମାନଙ୍କୁ ଯୋଉ ଜିନିଷ ଖାଇବାକୁ ଇଚ୍ଛା ଯଦି ନ ଦିଆଯିବ ସେ କଣ କରିବେ? ଚୋରି କରିବେ। ସେଠୁ ଭଗବାନ ଶ୍ରୀକୃଷ୍ଣ ଚୋରି କରିବା ଆରମ୍ଭ କଲେ। କହିଲେ ମା ଯେତେବେଳେ ଘରେ ନଥିଲେ ସେଠୁ ସେ ଚୋରି କରିବା ପାଇଁ ଚିନ୍ତା କଲେ। ମା ନାହାନ୍ତି, କୃଷ୍ଣ ଦେଖୁଛନ୍ତି ଯେ କୋଉ ଜାଗାରେ ମା ମୋର ଲହୁଣୀ ରଖିଛନ୍ତି। ସେଠି ଚୁପଚାପ ଗଲେ, ଚୁପଚାପ ଯାଇ ସେ ହାଣ୍ଡି ଭିତରେ ଲହୁଣୀ ଭର୍ତ୍ତି, ଲହୁଣୀ ଭିତରେ ହାଣ୍ଡି ଭିତରେ ହାତ ଭର୍ତ୍ତି କରି ଲହୁଣୀ ଖାଇବାକୁ ଲାଗିଲେ। ଖାଉଛନ୍ତି, ଚାରିଆଡେ ଦେଖୁଛନ୍ତି, ଯେ ଚୋରି କରିବ ତାର ଭୟ ରହିବ। ଦେଖୁଛନ୍ତି କିଏ କୁଆଡେ ଆସିଲା କି, ମା ଆସିଲେ କି, କିଏ ମୋ ଦେଖିଦେଲା କି ଚୋରି କରିବାର, ଏହା ଚିନ୍ତା କରୁଛନ୍ତି। ଏପରି ଚିନ୍ତା କରିବା ଭିତରେ କଣ ହେଇଛି ନା, ଗୋଟିଏ ମଣି ସ୍ତମ୍ଭ ଥିଲା ତାଙ୍କ ଘର ଭିତରେ। ସେଇ ଘରେ କୃଷ୍ଣ ନିଜର ପ୍ରତିଛବିଟାକୁ ସେଠି ସେ ଦେଖିଲେ। ପ୍ରତିଛବି ମାନେ କଣ? ଆମେ ଖାଉଛନ୍ତି, ଗୋଟେ ଦର୍ପଣ ଆମ ସେ ଦେଖିଲେ, ଦର୍ପଣରେ କଣ ଦେଖାଯିବ? ଆମ ମୁହଁଟା ଦେଖାଯିବ ନା। ସେଠୁ କୃଷ୍ଣ ଭାବିଲେ କଣ, ଏଇ ଯୋଉ ଛୁଆଟା ଦେଖୁଛି ତାଙ୍କ ନିଜ ଛବିଟା ଦେଖି ସେ ଭାବିଲେ କଣ, ଇଏ ଆଉ ଗୋଟେ ଛୁଆ ଦେଖିଲା ମତେ, ଦେଖିଦେଲା ମତେ। ଯିଏ ମନେକର ଆମେ ଚୋରି କରୁଥିବା, ଆମେ ଚୋରି କଲା ସମୟରେ ଯଦି କିଏ ଦେଖିଦେଲା, ଆମେ କଣ କରିବା? ତା ଗୋଡ ହାତ ଧରିବା କି ନାଇଁ? କହିଲା ବାପା ତୋତେ ଯାହା କରିବୁ କହ, ତୋତେ ମୁଁ ଦେବି ପଛେ, ଯାହା ଦେବି ଅଧା ଦେବି ପଛେ, ତୁ କାହାକୁ କହନା। ତେଣୁ କୃଷ୍ଣ ସେୟା ଚିନ୍ତା କଲେ, କହିଲେ ଆକୁ ମଧ୍ୟ ମୁଁ ଖାଇବାକୁ ଦେବି ଆଉ ଇଏ କାହାକୁ କହିବନି। କହି ମାଖନ ଟିକେ ଧରିକି ଆସିଲେ, ସେ ଯୋଉ ସ୍ତମ୍ଭଟାରେ ତାକୁ ଦଉଛନ୍ତି। କହିଲେ ନେ, ତୁ ଦେଖିଲୁ ମୁଁ ଚୋରି କରିବାର, ଆଉ ତୁ ଖାଇବୁ ନାହିଁ, ଏ ତୁ କାହାକୁ କହିବୁ ନାହିଁ କହି ସେ ତାଙ୍କ ସ୍ତମ୍ଭରେ ସେ ଦଉଛନ୍ତି ବାରମ୍ବାର, ନେ ତୁ କାହାକୁ କହିବୁ ନାହିଁ, ନେ ତୁ ବି ଖା, ତୁ ବି ଖା। ମା କହିଲେ, ଯଶୋଦା ମା ଆଉ ଗୋଟେ ଘରେ ଥିଲେ, ସେ କହିଲେ ଆରେ ଘରେ ତ କେହି ନାହିଁ, ଏ କାହ୍ନା କାହା ସାଥିରେ କଥା ହଉଛି? ଦେଖିବାକୁ ଆସିଲେ। ଆସିଲା ସମୟରେ କଣ ହେଇଛି, ଇଏ ସେ ନିଜ ପ୍ରତିଛବିକୁ ଦଉଛନ୍ତି, ଖା ଖା ବୋଲି କହୁଛନ୍ତି। ମା ପଳେଇ ଆସିଲେ, କହିଲେ ଆରେ କାହ୍ନା କଣ କରୁଛ? ମାତଃ କଏସ ନବନୀତ ଲୋଭେନ ଚୋରୟିତୁಂ ଗୃହଂ ପ୍ରବିଷ୍ଟଃ ମତ ବାରଣ ନ ମନୁତେ ମୟି ରୋଷରାଜି ରୋଷಂ ନ ହି ମେ ନବନୀତ ଲୋଭ। କହିଲେ ମା ଇଏ ଗୋଟେ ଚୋର ପଶିଯାଇଛି ଆମ ଘରେ। କହିଲେ ମାତଃ କଏସ ନବନୀତ ଲୋଭେନ ଚୋରୟିତୁಂ ପ୍ରବିଷ୍ଟଃ, କିଏ ଗୋଟେ ଏ ପିଲାଟି ନବନୀତ ଚୋରି କରିବା ପାଇଁ, ଲହୁଣୀ ଚୋରି କରିବା ପାଇଁ ଆମ ଘରକୁ ପଶି। ମାତଃ କଏସ ନବନୀତ ଲୋଭେନ ଚୋରୟିତୁಂ ଗୃହଂ ପ୍ରବିଷ୍ଟଃ ମତ ବାରଣ ନ ମନୁତେ। ମୁଁ କହୁଛି ଏଇ ତୁ ଆମ ଘରେ କାହିଁ ଚୋରି କରୁଛୁ, ମୋ କଥା ଶୁଣୁନି ସିଏ। ମଇ ରୋଷରାଜି ରୋଷଂ, ମୁଁ ରାଗିଲେ ମୋ ଉପରେ ରାଗି ଯାଉଛି। ଆମେ ପ୍ରତିଛବିରେ ଆମେ ଯଦି ରାଗିବା, ସେ ପ୍ରତିଛବିଟା କଣ ଦେଖାଯିବ? ରାଗିଲା ଭଳି ଦେଖାଯିବ। ସେ କହିଲା ମୁଁ ମଇ ରୋଷରାଜି ରୋଷଂ ମା ନହି ମେ ନବନୀତ ଲୋଭ, ମୋର ନବନୀତରେ ଲୋଭ ନାହିଁ ମା, ମୁଁ ସେ ଛୁଆଟାକୁ ଯୋଉ ଚୋରଟାକୁ ଧରୁଥିଲି ନା। ଆଉ ମା ଦେଖିଲେ ଏଇଟା ସୁଧୁ ଠକ ପଡିଛି, ସୁଧୁ ମିଛୁଆ ପଡିଛି। କହିଲା ଖାଉଥିଲା ଇଏ ପ୍ରତିଛବିଟାକୁ ଦେଖି କହୁଛି କଣ ଇଏ ଆଉ ଗୋଟେ ଚୋର ବୋଲି। ଛୁଆଟା କହିଦେଲା କହିଦେଲା, ତାକୁ କାହିଁକି ଏତ ଦଣ୍ଡ ଦେବା? କହିଲା ଠିକ ଅଛି, ସେ ଚୋରକୁ ମାରିବା, ଚାଲ ଚାଲ ପଳେଇବା ଚାଲ କହି ମା ତାକୁ ନେଇ ଆସିଲେ। କୃଷ୍ଣ ଭାବିଲେ ଯେ ମା କିଛି ଜାଣିନାହାନ୍ତି ମୁଁ ଚୋରି କରିବା। ମା କିନ୍ତୁ ସବୁ ଜାଣିଥିଲେ। ଜାଣିଲେ ମଧ୍ୟ କହିଲା କରୁଛି ପିଲା ଲୋକ, କଲା କଲା କଲା। ଦ୍ୱିତୀୟ ଥର ଯଶୋଦା ମା ପୁଣି ଘରେ ନାହାନ୍ତି, ସିଏ ପୁଣି ଯାଇ ଲହୁଣୀ ହାଣ୍ଡି ଭିତରେ ହାତ ଭର୍ତ୍ତି କରି ପୁଣି ଖାଉଛନ୍ତି। ମା ପଳେଇ ଆସିଲେ, କହିଲେ କୃଷ୍ଣ କ୍ୱାସି କରୋସି କିଂ ପିତରିତି ଶ୍ରୁତ୍ୱୈବ ମାତୁର୍ବଚଃ ସାଶଙ୍କଂ ନବନୀତ ଚୌର୍ଯ୍ୟ ବିରତ ବିଶ୍ରଭ୍ୟତାମ ଅବ୍ରବୀତ ମାତଃ ମମ କଙ୍କଣ ପଦ୍ମରାଗମଣି ପାଣିର୍ମମ ଆତପ୍ୟତେ ତେନାୟାଂ ନବନୀତ ଭାଣ୍ଡ ବିବର ନିର୍ବସନ ବିନ୍ୟୁଷ୍ୟ ନିର୍ବାପିତଃ। ମା ପଚାରିଲେ, କହିଲେ କୃଷ୍ଣ କଣ କରୁଛ? ଭୟଭୀତ ହେଇଗଲେ, ମା ପଳେଇ ଆସିଲେ। ସାଶଙ୍କଂ ଭୟଭୀତ ହେଇଗଲେ, ନବନୀତ ଚୌର୍ଯ୍ୟ ବିରତ, ଯୋଉ ଚୋରି କରି ଖାଉଥିଲେ ସେଥିରୁ ବିରତ ହେଇଗଲେ ଏବଂ ବିଶ୍ରଭ୍ୟ ଭୟଭୀତ ହେଇ ସମ୍ଭ୍ରମର ସହିତ କହିବାକୁ ଲାଗିଲେ, କହିଲେ ମା ମା କଣ କହିବି ଆଜି? ସେଦିନ କହିଲି ଘରେ ଚୋର ପଶି ଯାଇଛି, ମା ଜାଣିପାରିଲେନି, ଆଜି କଣ କହିବି? ହଁ, ବୁଦ୍ଧି ଗୋଟେ ପଶିଗଲା, କହିଲା ମା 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 ମୋ ହାତରେ ନିଆଁ ଲାଗିଯାଇଛି, ମା ମୋ ହାତରେ ନିଆଁ ଲାଗିଯାଇଛି। ମା ଦୌଡ଼ି ଆସିଲେ, ଖାଲି ନିଆଁ ଦେଖା, ନିଆଁ ଦେଖା। ନିଆଁ ତ ଜଳୁନି କାଇଁ? ଦେଖୁନୁ ମା ଜଳୁଛି ବା। କଣ ଜଳୁଛି? ନିଆଁ ତ ନାହିଁ। ନା ପାଣି ପଦ୍ମରାଗ ମଣିର ପାଣିର ମମ ଆତପ୍ୟତେ, ହାତରେ ତମେ ଆଜି ମୋ ହାତରେ ଯୋଉ ମଣି ଲଗେଇଛ, ଖଡୁରେ ଗୋଟେ ମଣି ଲାଗିଛି, ସେ ମଣିଟା ପଦ୍ମରାଗ ମଣି ତା ନା। ମଣିଟା କଣ କରୁଛି? ଚକ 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 କରୁଛି। ସିଏ ନିଆଁଟା କଣ କରେ? ଚକ ଚକ କରେ। ମା ଶିଖେଇଛନ୍ତି, ବାପା କାହ୍ନା ଦେଖ ନା, ଯୋଉଟା ଚକ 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 କରୁଛି ସିଏ ହେଲା ନିଆଁ, ଆଉ ସେ ନିଆଁରେ ହାତ ଲଗେଇଲେ ହାତ ଜଳା ପୋଡା ହୁଏ, ମା ଶିଖେଇଛନ୍ତି। ତେଣୁ ମାଙ୍କର ଶିକ୍ଷାଟାକୁ ସେ ମାଙ୍କୁ କହୁଛନ୍ତି, କହିଲେ ମା ଏଇ ଯୋଉ ହାତରେ ନା ଯୋଉ ମଣି ଲଗେଇଛ, ଏଇଟା ମୋ ହାତଟା ଏତେ ଜଳାପୋଡା କଲା, ଜଳାପୋଡା କଲା, ତମେ ତ ନଥିଲ, ମୁଁ ଆଉ କିଛି ଉପାୟ ନ ପାଇ କଣ କରୁଛି, ମାଖନ ହାଣ୍ଡି ଭିତରେ ହାତଟାକୁ ଭର୍ତ୍ତି କରିଲି ଥଣ୍ଡା କରିବା ପାଇଁ ବୋଲି। ମୁଁ ଖାଇନି ମା, ମୁଁ ଖାଇନି। କହିଲେ ସୁଦୁ କୋଉଠି କୋଉଠିକାର ମିଛୁଆ, ଆରେ ତତେ ଆଉ କୋଉଠି ମିଛ କହିବାର ନଥିଲା, ଶେଷରେ ତୋ ମା ପାଖରେ ମିଛ କହୁଛୁ, ତୁ ତ ବହୁତ ଦୁଷ୍ଟ ହେଇଗଲୁଣୁ, ସେଇଦିନ ମିଛ କହିଲୁ, ଆଜି ପୁଣି ମିଛ କହୁଛୁ, ମିଛୁଆ କୋଉଠିକାର, ଚୋର କୋଉଠିକାର। ଗାଳି କଲେ, କାନ୍ଦିବ ଭଗବାନ ଶ୍ରୀକୃଷ୍ଣ, କାନ୍ଦିଲେ କାନ୍ଦିଲେ କାନ୍ଦିଲେ, କହିଲେ ମତେ ତୁ ଚୋର କହିଲୁ, ତୁ ମତେ ଚୋର କହିଲୁ, କାନ୍ଦିଲେ। ଯଶୋଦା ମା କେତେ ବୁଝେଇଲେ ଆଉ ସେ ବୁଝିଲେନି, ତୁ ମତେ ଚୋର କାହିଁ କହିଲୁ, ମୁଁ ତ ଚୋର ନୁହେଁ। ଭଗବାନଙ୍କୁ ମା କହିଲେ ଦେଖ ବାପ, ତମକୁ କିଏ କହିଲା ଚୋର? ତମେ ଚୋର ନୁହଁ, ତୁମେ ହଉଛ ବହୁତ ଭଲ ପିଲା। ଚୋର କାହାକୁ କୁହାଯାଏ କହିଲ? ଚୋରର ସଂଜ୍ଞା କଣ? ଅନ୍ୟର ସମ୍ପତ୍ତିକୁ ନ କହି ଯିଏ ନେଇଯାଏ ତାକୁ ଚୋର କୁହାଯାଏ ନା ନାଇଁ? ଏଇ ଘରର ସମସ୍ତ ସମ୍ପତ୍ତିର ମାଲିକ କିଏ? କିଏ? ତମେ। କୃଷ୍ଣ କହିଲେ ମୁଁ କାହିଁକି, ଘରର ମାଲିକ ତ ମୁଁ ନା, ଆଉ କିଏ ଅଛି ବର୍ତ୍ତମାନ? ତେଣୁ ତମର ଯଦି ସମ୍ପତ୍ତି ତମେ ଯଦି ଖାଇଲ, ତମେ ଚୋର କିପରି ହେଲ? ହଁ, ମୁଁ ଚୋର ନାହିଁ, ଠିକ କହିଲ ମା କହି ମା ମହାପ୍ରଭୁ ଲମ୍ଫ ପ୍ରଦାନ କଲେ, ସ୍ତନପାନ କରି ଯଶୋଦା ମାଙ୍କୁ ଖୁସି କଲେ ଭଗବାନ ଶ୍ରୀକୃଷ୍ଣ। ଏପଟେ ଯୋଉ ସମସ୍ତ ଗୋପୀ ମାନେ ଅଛନ୍ତି, ସେମାନଙ୍କର ଇଚ୍ଛା ଯେ ଆମେ ଟିକେ ଘରକୁ ଛୁଆଟାକୁ ନେଇଥାନ୍ତେ, ତାଙ୍କୁ ଟିକେ ଗେଲ କରିଥାନ୍ତେ, ତାଙ୍କୁ ଟିକେ କାଖେଇଥାନ୍ତେ, ଏହା ତାଙ୍କର ଇଚ୍ଛା। ହେଲେ ପିଲାମାନଙ୍କୁ ଡାକିବା ପାଇଁ ହେଲେ କେବଳ ଖାଦ୍ୟ ଲୋଭ ଦରକାର। ସେମାନେ କହିଲେ ଆମ ଘର ଯଶୋଦା ମା ଛାଡିବେ କି ନ ଛାଡିବେ, କଣ କରିବା, ଆଉ ଆସିଥିଲେ ଭଲ ହୁଅନ୍ତା। ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଯାମୀ, ସିଏ ଗୋପୀମାନଙ୍କ ମନ କଥା ଜାଣିଲେ, କହିଲେ ଏମାନେ ତ ମତେ ସବୁବେଳେ ଡାକୁଛନ୍ତି, ଭିତରେ ଭିତରେ ଡାକୁଛନ୍ତି, କିନ୍ତୁ କହିପାରୁନାହାନ୍ତି ମୋ ମାକୁ, ଆଉ ମୁଁ ଯିବି, କିନ୍ତୁ ସିଧା ସିଧା ଖାଇଲେ ଆନନ୍ଦ ନାହିଁ, ମୁଁ ଟିକେ ଏମାନଙ୍କ ସହିତ ଟିକେ ଲୀଳା ଖେଳା କରିବି କହି ସେ କଣ କଲେ, ସବୁ ତାଙ୍କ ସାଙ୍ଗସାଥି ପିଲାମାନଙ୍କୁ ଡାକିଲେ। ଡାକି କହିଲେ ଗୋଟେ କାମ କରିବା, ଆମେ ଖେଳିବା ଗୋଟେ। କି ଖେଳ ଖେଳିବା? କବାଡି? ନା ନା, ସେ ଖେଳ ନାହିଁ, ଚୋର ଖେଳ ଖେଳିବା। କି ଖେଳ? ଚୋର ଖେଳ। ଚୋର, ବାପରେ ବାପ, ଚୋର ମହାପାପ, ଆମେ କରିବୁ ନାହିଁ। କିଏ କହିଲେ? ସାଙ୍ଗମାନେ, ଆମ ମା ଶିଖେଇଛି ଚୋରି କରିବା ଭଲ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ ତମେ ଜାଣିଛ କଣ ମୁଁ ଜାଣିନି ଚୋରି କରିବା ଖରାପ ବୋଲି? ବାପା ଗୋଟେ କାରଣ ଅଛି ଚୋରି କରିବାର। କଣ କାରଣ? ଆମ ଗାଁର ଯେତେ ସବୁ ଲହୁଣୀ ହଉଛି, ଏ ସବୁ ଗୁଡାକ ଆମ ଗାଁ ଲୋକ ପଇସା ହବ ବୋଲି ସବୁ ମଥୁରା ନେଇ ବିକ୍ରି କରୁଛନ୍ତି। ମଥୁରାରେ ବିକ୍ରି କଲେ କଂସ କଣ କରୁଛି, ତା ପାଖରେ ପଇସା ଅଛି, ସିଏ ସବୁ ଯାକ ଲହୁଣୀ କିଣୁଛି, କିଣି ଯେତେଟା ସେ ଗୁଣ୍ଡା ରଖିଛି ସେ ଗୁଣ୍ଡା ମାନଙ୍କୁ ଲହୁଣୀ ଖାଇବାକୁ ଦଉଛି, ସେମାନଙ୍କର ବଳ ଯେତେବେଳେ ବଢୁଛି ସେମାନେ ଆମଠୁ ଲହୁଣୀ କିଣି ନଉଛନ୍ତି, ଆମକୁ ମାରୁଛନ୍ତି। ହେଲେ ଆମେ ଯଦି ଚୋରି କରି କରି ସେ ଲହୁଣୀ ଖାଇବା, ଯେତେବେଳେ କଂସର ଗୁଣ୍ଡା ମାନେ ଆସିବେ ଆମକୁ ମାରିବା ପାଇଁ ବୋଲି, ଆମ ଦେହରେ ବଳ ହେଇଯାଇଥିବ, ଆମେ ମାରିବା। ହଁ, ବଢିଆ କଥା କହିଲ, ତାହେଲେ ଚୋରି କରିବା ଆମେ। ଆଉ ସବୁ ପିଲା ରାଜି ହେଇଗଲେ। ଭଗବାନ ଚୋରି କରିବା ଆରମ୍ଭ କଲେ। ଦେଖ, ତମେ କେତେ ଜଣ ଆଗେ ଦେଖିବ କିଏ ଘରେ ଅଛି କି କିଏ କୁଆଡେ ଯାଇଛି କି କଣ କଣ ପରିସ୍ଥିତି ଅଛି, ମତେ ଆସି ଖବର ଦେଇଦବ, ବାସ୍ ତାପରେ କାମ ଛୁଟି, ତମକୁ ମଧ୍ୟ ଦେବି ସବୁ ଟିକେ ଟିକେ ଖାଇବା ପାଇଁ। ଭଗବାନ ଚୋରି କରିବା ଆରମ୍ଭ କଲେ।
ଏପରି ସମସ୍ତଙ୍କ ଘରେ ଚୋରି କରି ଆରମ୍ଭ କଲେ, ଆଉ କେହି ତାଙ୍କୁ ଧରି ପାରନ୍ତି ନାହିଁ। ଚୋରଟା କିଏ ଜାଣନ୍ତି କୃଷ୍ଣ ବୋଲି, କିନ୍ତୁ ଧରା ପଡୁନି ଚୋର। ଧରିଲେ ସିନା ତାକୁ ମାରିବେ, କଣ କରିବେ, ଦଣ୍ଡ ଦେବେ। ତେଣୁ କଣ କଲେ, ସମସ୍ତ ଗୋପୀମାନେ ଦିନେ ମିଶି ଆସି ଯଶୋଦାଙ୍କ ମା ରାଣୀଙ୍କ ପାଖରେ ପହଞ୍ଚିଲେ। କହିଲେ, ହଇଏ ଯଶୋଦା ରାଣୀ, ତମ ପୁଅ ରାଜାର ପୁଅ ବୋଲି କଣ ଯାହା ଇଚ୍ଛା ତାହା କରିବ? କହିଲେ, ମୋ ପୁଅ କଣ କଲା? ଗୋଟେ ଗୋପୀ କହିଲେ, ଜାଣିଛ ଆମ ଘରେ କଣ କରିଛି? କହିଲେ, କଣ କରିଛି? ନା, ଆମର ସବୁ ଗାଈ ଗୁଡାକ ସବୁ ଯୋଉ ମାନେ ବନ୍ଧା ହେଇଛି, ସେ ବାଛୁରୀ ମାନେ ସବୁ ବିନା ସମୟରେ ଖୋଲି ଦଉଛି। କହିଲା, ଆଚ୍ଛା, ବାଛୁରୀ ମାନେ ଯଦି ଖୋଲିଦେଲା ଭଲ କାମ କଲା, ମୋ ଛୁଆ ତମର କାମ କରିଦେଲା, ଗୋଟେ ଗାଈ ଖୋଲିଦେଲା। କହିଲା, ଠିକ ସମୟରେ ଖୋଲିଥାନ୍ତା କି? ଅସମୟରେ ଖୋଲିବା ଦ୍ଵାରା ଗାଈ ମାନେ ଆଉ କ୍ଷୀର ଦଉନାହାନ୍ତି। ଆଚ୍ଛା ଆଚ୍ଛା, ଏଇଆ କଲା। ଆଉ ତାକୁ ତମେ ରାଗି ଯାଉନ ଟିକେ, ତାକୁ ଟିକେ ଗାଳି କରୁନ ଟିକେ। କହିଲା, ତା ପ୍ରତି କ୍ରୋଧ ପ୍ରକାଶ କରି ଯେତେବେଳେ ଆମେ ଭାବୁ ତାକୁ ଟିକେ ଗାଳି କରିବୁ ବୋଲି, ଆଉ ତମ ଛୁଆକୁ ଦେଖିଲା ମାତ୍ରେ ସେ ଯୋଉ ହସ ତାର ମୁହଁର ଦେଖିଲା ମାତ୍ରେ ଆମର କ୍ରୋଧ କୁଆଡେ ପଳେଇ ଯାଉଛି, ଆମେ ଭୁଲି ହିଁ ଯାଉଛୁ ତାପରେ ରାଗିବାର। ଆଉ କିଏ କେତେ କହିଲେ, ଆଉ ଗୋଟେ ଗୋପୀ କହିଲେ, ଆଉ ଗୋଟେ କଣ ଜାଣି ଆମ ଘରେ କଣ କରୁଛି ଜାଣିଛ? ତମ ଘରେ କଣ କରୁଛି? ନା, ଆମ ଘରେ ପଶି ଆମ ଘରେ ସବୁ ଲହୁଣୀ, ଦହି, କ୍ଷୀର ଖାଇଦଉଛି। କହିଲା, ଖାଇଦେଲେ ତମେ ଗୋଟେ ପିଲାଟା ତ ଖାଇଲା, ଆଉ ତମର ଅସୁବିଧା କଣ ହେଲା? କହିଲା, ଖାଉଛି ତ ଖାଉଛି, ସେତିକି କଣ ରଖୁଛି କି? ଖାଇଲା ପରେ ହାଣ୍ଡି ମଧ୍ୟ ଭାଙ୍ଗି ଦଉଛି। ପୁରୁଣା ହାଣ୍ଡି ଯାକ ଭାଙ୍ଗିଦେଲେ ପୁଣି ସବୁ ପିଇ ଦଉଛି, ତେଣୁ ହାଣ୍ଡି ଭାଙ୍ଗି ଦଉଛି। କହିଲା, ଯଦି ଛୁଆଟା ଭାଙ୍ଗିଦେଲା, ତମେ ଟିକେ ନ ଭାଙ୍ଗିଲା ଭଳି ଶିକାର ରଖିଦଉନ। ନା, ଶିକାର ରଖିଲେ ମଧ୍ୟ ଇଏ ଜାଣି ଦଉଛି ଏ ଶିକାର ଯୋଉ ହାଣ୍ଡି ଅଛି, କୋଉ ହାଣ୍ଡିରେ ଦହି ଅଛି, କୋଉ ହାଣ୍ଡିରେ କ୍ଷୀର ଅଛି, କୋଉ ହାଣ୍ଡିରେ ଲହୁଣୀ ଅଛି, ତା ସାଙ୍ଗ ପିଲାମାନଙ୍କ ସହିତ ଖାନ୍ଦ ଉପରେ ଚଢି ଏସବୁ ବାହାର କରି ଖାଇଦଉଛି। ଆଉ ଗୋଟେ ଗୋପୀ କହିଲେ, ଆମ ଘରେ କଣ କରୁଛି ଜାଣିଛ? ତମ ଘରେ କଣ କରୁଛି? ନା, ଦିନେ କଣ ହେଇଛି, ମୁଁ ଶୋଇଥିଲି, ମଧ୍ୟାହ୍ନ ସମୟ ହେଇଥାଏ, ତମ ଛୁଆ କିପରି ଖବର ପାଇଲା, ତା ସାଙ୍ଗମାନଙ୍କ ସହିତ ମିଶି ଆସି ଆମ ଘରେ ମୁଁ ଶୋଇଥିବା ସମୟରେ ଚୁପଚାପ ଆମର ହାଣ୍ଡିରୁ ଶିକାରେ ଚଢି ହାଣ୍ଡିରୁ ବାହାର କରି ଲହୁଣୀ ସବୁ ଖାଉଥାଏ। ଖାଉ ଖାଉ କଣ ହେଲା କେଜାଣି, ସେ ଯୋଉ ପିଲାମାନଙ୍କୁ ବୋଧେ କଷ୍ଟ ହେଲା, ସବୁ ସାଙ୍ଗ ପିଲାମାନଙ୍କୁ, ସେମାନେ ଖାନ୍ଦ ବୋଧେ କାଟିଲା, ସେମାନେ ଖସିଗଲେ। ଖସିବାରୁ ଇଏ ଯୋଉ କୃଷ୍ଣ ଯୋଉ ଶିକାଟା ଗୋଟେ ହାତରେ ଧରିଥିଲେ, ଗୋଟେ ହାତରେ ଖାଉଥିଲେ, ଶିକାଟାରେ ଅଟକିଗଲେ। ଶିକାର ବା ବଳ କେତେ, ଶିକାଟା ଛିଡିଗଲା। ଛିଡିଯିବାରୁ କଣ ହେଲା ନା, ହାଣ୍ଡି ଯାକ ତଳେ ପଡିଲା, ଶବ୍ଦ ହେଲା, ମୋ ନିଦ ଭାଙ୍ଗିଗଲା। ମୋ ନିଦ ଭାଙ୍ଗି ଯାଇଛି। ମୁଁ ତ ସବୁବେଳେ ସନ୍ଦେହ କରୁଥିଲି କିଏ ଖାଉଛି, ମୁଁ ଦେଖିଲି ପ୍ରତ୍ୟକ୍ଷରେ ତମ ପୁଅ କାହ୍ନା ହାଣ୍ଡି ଭାଙ୍ଗି ଖାଉଥିଲା। ମୁଁ କହିଲି, ଏ କାହ୍ନା, ସବୁ ମୁଁ ଭାବୁଥିଲି ତମକୁ ସନ୍ଦେହ କରୁଥିଲି, ଆଜି ପ୍ରତ୍ୟକ୍ଷରେ ଦେଖିଲି ତମେ ଖାଉଛ, ଆଜି ତମ ମାଆକୁ ଆଜି କହିବି। ମୁଁ ଗୋଡେଇଲି ଧରିବା ପାଇଁ ବୋଲି, ମୁଁ ଗୋଡେଇବା ଭିତରେ ତମ ପୁଅ ଦୌଡି ଦୌଡି ମୋ ଶାଶୁ ପାଖରେ ପହଞ୍ଚି ଗଲା। ଯାଇ କହିଲା ମୋ ଶାଶୁକୁ, କହିଲା, ବଢିଆ ବୋହୂ ପିଲା ଘରକୁ ଆଣିଛ। କହିଲା, କଣ ହେଲା? କହିଲା, ଜାଣିଛ, ମୁଁ ତମ ଘର ଦେଇ ଆଜି ଯାଉଥିଲି, ଗଲା ସମୟରେ ମୁଁ ତମ ଘରେ ଦେଖିଲି ଶବ୍ଦ ଶୁଭିଲା, ଠକ୍ ଠାକ୍ କଣ ସବୁ ଶବ୍ଦ ଶୁଭୁଛି। ମୁଁ ସେଠି ତମ ଘର ଭିତରୁ ପଶିଲି, ଦେଖିଲା ଆଡୁ ତମ ବୋଉ ପିଲା ଶିକା ଛିଡେଇ ହାଣ୍ଡି ଭାଙ୍ଗି ସବୁ ଲହୁଣୀ ଖାଉଛି। କହିଲେ, ହଁ। ସିଏ ଦୌଡି ଦୌଡି ଆସୁଛି ଧରିବା ପାଇଁ, ବୋଉ ପିଲା ଧରି ଆସୁଛି, ଗୋଡେଇ ଗୋଡେଇ ଆସୁଛି। ସିଏ ଶାଶୁ ଦେଖିଲେ ବୋଉ ପିଲାକୁ, କହିଲେ, ରାଗିଗଲେ। ତାପରେ କହିଲେ, ହେ ଏଇ ପେଟ ବାକୁରୁଣୀ, ଏଇ ତୋ ବାପ ଘରେ କିଛି ଖାଇବାକୁ ମିଳୁନଥିଲା, ହାଣ୍ଡି ଖାଇ ତୁ ଶେଷକୁ ଆମ ଘରେ ଆସି ତୁ ଶିକା ଛିଡେଇ ହାଣ୍ଡି ଭାଙ୍ଗି ଖାଉଛୁ, ଦେବୀ ତ ଧରି କହି ତୋ ଛି ଛି ଛି, ଏପରି ବୋହୂ ମୁଁ କାହିଁ ଘରକୁ ଆଣିଲି କେଜାଣି, ଯା, ତୋ ମୁହଁ ଚାହିଁବାକୁ ମୁଁ ଇଚ୍ଛା କରୁନି। ମୁଁ କେତେ ବୁଝେଇଲି ମୋ ଶାଶୁକୁ, ମୁଁ କିଛି କରିନି, ଏ କାହ୍ନା ସବୁ କରିଛି, ସିଏ କାହିଁକି ଶୁଣିବ ଆଉ। ତମ ପୁଅ ଏମିତି ମନ୍ତ୍ର ଫୁଙ୍କିଛି, ଆଜିକି ମାସେ ହେଇଗଲାଣି, ନା ମୋ ଶାଶୁ ମୁହଁ ଚାହୁଁଛନ୍ତି ନା ମତେ କଥା ହଉଛନ୍ତି। ଏପରି ଗଣ୍ଡଗୋଳ ଲଗେଇଛି କିଏ? ତମ ପୁଅ କାହ୍ନା। ଆଉ ଗୋଟେ ଗୋପୀ କହିଲେ, ଆମ ଘରେ କଣ କରୁଛି ଜାଣିଛ? ତମ ଘରେ କଣ କରୁଛି? ଦିନେ ଏମିତି ସବୁ ଆମର ମାନେ କିଛି ଗୋଟେ ଉତ୍ସବ ଥିଲା, ଲୋଡା ପୂର୍ଣ୍ଣ ଥିଲା ବୋଲି ଆମେ ସବୁ ପିଠାପଣା ସବୁ କରିଛୁ। ପିଠାପଣା କରି ବସି ଆମେ ସବୁ ଖାଇବାକୁ ଯାଉଛୁ। ତମ ପୁଅ କାହ୍ନା କେମିତି ଜାଣିଛି, ବାସ୍ନା ବୋଧେ ବାଜିଛି ତାକୁ ଆମ ଘରେ ପିଠା ହଉଛି ବୋଲି, ସିଧା ଆମ ଘରେ ପଶି ଯାଇଛି। ଆମେ ସବୁ ବ୍ୟସ୍ତ ଭିତରେ ଆମ ଘରେ ପଶି ଆମର ଯୋଉ ଠାକୁର ଘର ଅଛି, ସେ ଠାକୁର ଘର ଭିତରେ ରହିଯାଇଛି। ଆମେ ଖାଇବାକୁ ଆରମ୍ଭ କରିବାକୁ ଯାଉଛୁ, ସେଠୁ ସିଏ ଗୋଟେ ଗମ୍ଭୀର ଶବ୍ଦରେ ଆକାଶବାଣୀ ଯେପରି ହୁଏ ସେପରି କହିବାକୁ ଲାଗିଲା। କହିଲା, ଏଇ, ମୁଁ ତମ ଘରର ଠାକୁରାଣୀ, ମୁଁ ତମ ଘରର ବଡ ବଡିଆଣୀ, ମତେ ଭୋଗ ନ ଲଗେଇ ଖାଉଛ, ସବୁ ହରିବୋଲ ହେଇଯିବ। ଯଦି ଭାଗ୍ୟ ଭଲ ଅଛି ଆଗେ ଭୋଗ ଲଗାଅ। ମୁଁ ପ୍ରତ୍ୟକ୍ଷ ହେଇଯାଇ ତମ ଘରେ ଆଜି। ଆମେ ଆଉ ଖାଇବୁ କଣ? ସତ୍ୟ ତ ଆମେ ଭୋଗ ଲଗେଇନୁ କହି ଆମେ ସବୁ ନ ଖାଇ ସେ ପିଠାପଣା ସବୁ ଧରି ଠାକୁର ଘରକୁ ଯାଉଛୁ ରଖିବା ପାଇଁ। ସେ ପୁଣି ଗମ୍ଭୀର ଶବ୍ଦ ଆସିଲା, ଦେଖ, ମୁଁ ପ୍ରତ୍ୟକ୍ଷରେ ଉହା ହେଇଯାଇଛି ତମ ଘରେ, ଆଉ ତମେ ଯଦି ଦେଖିଦେଲ ମତେ ଘର ଭିତରେ ଝାଡା ବାନ୍ତି ମରିଯିବ ସମସ୍ତେ। ତେଣୁ କବାଟ ଖୋଲିବନି, ଖାଲି ଅଳ୍ପ କବାଟ ଖୋଲି ତଳେ ଦେଇଦବ। ସତ ହେଇଥିବେ ଠାକୁରାଣୀ, ଆମେ କବାଟ ଖୋଲିଛୁ, ଅଳ୍ପ କାଳ ଧୀରେ ପିଠା ଗୁଡା ଦେଇଦେଲୁ। ସବୁ ପିଠା ଖାଇଦେଲା। ଖାଇସାରିଲା ପରେ କହିଲା, ଆହ ବହୁତ ଖୁସି ହେଲି ତମ ଉପରେ ଆଜି, ତମକୁ ମୁଁ ଆଶୀର୍ବାଦ କରୁଛି, ଧନ ଗୋପ ଲକ୍ଷ୍ମୀ ସବୁ କିଛି ହଉ। ଆଉ ଦେଖ, ଆଉ ତମ ଘରର ତ ମୁଁ କେବଳ ଠାକୁରାଣୀ ନାହିଁ, ମୁଁ ଘର ଘରର ଠାକୁରାଣୀ। ଆଉ କବାଟଟା ଟିକେ ଖୋଲି ଦିଅ, ମୁଁ ଆଉ ଗୋଟେ ଘରକୁ ଯିବି। ସେଠୁ ଆମେ କବାଟ ଖୋଲିବାକୁ ଯାଉଛୁ, କହିଲେ ହଁ ଦେଖ ଦେଖ, କବାଟ ଖୋଲିବ ତ ସତ, ଦେଖିଦବନି ମତେ, ଦେଖିଦେଲେ ତମେ ମୋର ଶକ୍ତି ଯୋଉ ତେଜକୁ ସମ୍ଭାଳି ପାରିବନି, ତମେ ମୃତ୍ୟୁ ହେଇଯିବ ତମର। ତେଣୁ ଗୋଟେ କାମ କର, ସବୁ କବାଟ ଆଖି ବନ୍ଦ କରି ଖୋଲିବ, ଆଉ ଆଖି ବନ୍ଦ କରି ରହିବ ମୁଁ ଗଲା ସମୟରେ। ଆମେ ଡରି ମରି କଣ କଲୁ, ସମସ୍ତେ କବାଟ ଖୋଲିଦେଲୁ, ଆଖି ବନ୍ଦ କରି ସମସ୍ତେ ଅଛନ୍ତି। ଆମ ଘର ତ ସମସ୍ତେ ପୁରା ଝାଳ ପଟପଟ ହେଇଯାଇଛନ୍ତି, କିନ୍ତୁ ଜାଣିଛ ନା ମତେ ଟିକେ ସନ୍ଦେହ ଲାଗୁଥିଲା, ମୁଁ ଆଖି ବନ୍ଦ କଲେ ମଧ୍ୟ ମିଟି ମିଟିକା ଟିକେ ଦେଖୁଥିଲି ଟିକେ ହାତରେ କିଏ ଜାଣିବା ପାଇଁ ବୋଲି। ଆଉ ଦେଖିବା ଭିତରେ କବାଟଟା ଧଡ଼ସ କିରି ସେ ଖୋଲିଲା, ଦୌଡ଼ି ପଳେଇଗଲା। ସେ କଥା କଣ କହିବି ଆଉ, ସେ ଦିନ ସାରା ଭୋକରେ ଆମେ ରହିଲୁ, ପୁଣି ରୋଷେଇ କଲୁ, ପୁଣି ଯାଇ ଖାଇଲୁ। ଏପରି କରୁଛି କିଏ? ତମ ପୁଅ କାହ୍ନା। ଯଶୋଦା ମା କହିଲେ ତମକୁ ସବୁ ଆଉ କାହାକୁ ଦେଖାଗଲା ନାହିଁ, ଶେଷରେ ମୋ ପୁଅର ନାଁରେ ସବୁ କଥା କହିବା ଆସିଲ। ଆମ ମୋ ପୁଅ ରାଜା ଘର ପୁଅ, ଆମ ଘରେ ଲହୁଣୀ ମିଳୁନି ନା ଆମ ଘରେ ପିଠାର ଅଭାବ ଅଛି ନା ଆମ ଘରେ ମୋ ଖାଦ୍ୟର ଅଭାବ ଅଛି ଯେ ମୋ ପୁଅ ଯାଇ ତମ ଘରେ ଚୋରି କରି ଖାଇବ। ସେଥିରୁ ଗୋଟେ ଗୋପୀ କହିଲେ, ତମକୁ ଯଦି କେବେ ଧରା ନ ପକେଇ ଦେଖେଇ ଦିଏ, ତା ସେ ଚୋରି କରୁଥିବା ସମୟରେ ପୁରା ତାକୁ ଧରି ଯଦି ତମ ପାଖରେ ନ ପହଞ୍ଚେଇ ଦିଏ, ତମର ବିଶ୍ୱାସ ହବନି। କହିଲେ ମୋ ନାଁ ହଉଛି କଣ, ତାଙ୍କ ନାଁଟା ପ୍ରଭାବତୀ। କହିଲେ ମୋ ନାଁ ଯଦି ପ୍ରଭାବତୀ ହେଇଥିବ ତାହେଲେ ମୁଁ ତମକୁ ଦେଖେଇଦେବି। ସେ ଗୋପୀଙ୍କୁ କହି ସେ କଣ କଲେ, ଜିଦ୍ କଲେ, କହିଲେ ଗୋଟେ କାମ କରିବାକୁ ଧରିବା ପାଇଁ ବୋଲି। କଣ କରିବା? କହିଲେ ଇଏ ଯୋଉ ଶିକାରେ ଛିଡେଇ ଭାଙ୍ଗୁଛି, ଶିକାର ଚଢି ଯୋଉ ଖାଉଛି, ମୁଁ ଜାଣିପାରୁନି କେତେବେଳେ ଆସୁଛି, ତେଣୁ ଶିକାରେ ଗୋଟେ ଘଣ୍ଟି ବାନ୍ଧିଦେବି। ଘଣ୍ଟି ବାନ୍ଧିଦେଲେ କଣ ହବ, ଶିକାର ଧରିବ ସିଏ, ଘଣ୍ଟି ଟନ୍ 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 ବାଜିବ, ବାଜିଲେ କଣ ହବ, ମୁଁ ଯିବି ତାକୁ ଧରିଦେବି, ମାଙ୍କୁ ଦେଖେଇବି, ଯଶୋଦା ମାଙ୍କୁ। ଏହା କହି ସେ ଶିକାର ଘଣ୍ଟି ବାନ୍ଧିଦେଲେ, ଆଉ ଘର କାମରେ ବ୍ୟସ୍ତ ରହିଲେ। ଶେଷରେ ଭଗବତ ଇଚ୍ଛା କ୍ରମେ ସମସ୍ତ ସଖାମାନଙ୍କ ସହିତ ଶ୍ରୀକୃଷ୍ଣ ଆସି ସେ ଘରେ ପହଞ୍ଚିଲେ। ଆଗରେ ଆସୁଛନ୍ତି ମଧୁମଙ୍ଗଳ, ସମସ୍ତେ ଗୌଡ, ଜଣେ ହଉଛନ୍ତି ବ୍ରାହ୍ମଣ। ସେ ହଉଛନ୍ତି କୃଷ୍ଣଙ୍କ ସଖା ଭିତରେ ସମସ୍ତେ ବ୍ରାହ୍ମଣ, ସମସ୍ତେ ଗୌଡ, ଜଣେ ବ୍ରାହ୍ମଣ, ସେ ହଉଛନ୍ତି କିଏ? ମଧୁମଙ୍ଗଳ। ବ୍ରାହ୍ମଣ ମାନଙ୍କ ଲୋଭ କୋଉଥିରେ? ଖାଦ୍ୟରେ, ଆଉ ବିଶେଷ କରି ମିଠା। ହେଲେ ସେ କହିଲେ ହଁ, କହିଲେ କାହ୍ନା ବହୁତ ଆଜି ପୁରା ଶିକାରେ ପୁରା ବହୁତ ମାଲ ଅଛି, ଆଉ ଖାଇବା। ପାଖକୁ ଆସି ଦେଖିଲା ସମୟରେ କଣ ହେଇଛି, ଘଣ୍ଟି ବଜା ହେଇଛି। ଇଏ ବାପରେ ବାପ, କାହ୍ନା ଚାଲ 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 ଅଲଗା ଘରକୁ ଯିବା, ଆଜି ଯଦି ଖାଇବା ଏଇଠି ଆମ ପିଠିରେ ଘଣ୍ଟି ବାଜିଯିବ, ଚାଲ ପଳେଇ ଯିବା। ଭଗବାନ ଶ୍ରୀକୃଷ୍ଣ କହିଲେ ଦେଖ ମଧୁମଙ୍ଗଳ, ମୋ ଜୀବନରେ ପଛ ଘୁଞ୍ଚା କେବେ ନାହିଁ, ଯିବି ତ କାମ କରିକି ଆସିବି, ଫେଲ ହେବାର ନାହିଁ ପ୍ରଶ୍ନ, ମୋର ପାସ୍ ସବୁବେଳେ। କହିଲା ଯଦି ପାସ୍ ହବୁ ଏଇଠି ଘଣ୍ଟି ବାଜିବ, ତୋ ପିଠିରେ ବାଜିବ, ଆମ ପିଠିରେ ବାଜିବ। କହିଲା ମୁଁ ଗୋଟେ ଉପାୟ କରି ନା ଘଣ୍ଟି ନ ବାଜିଲା ଭଳି, ଆଉ କଣ କହୁନା କଣ କରିବ? ନା ଦେଖ ନା ମୁଁ କଣ କରୁଛି। ଭଗବାନ ଶ୍ରୀକୃଷ୍ଣ କହିଲେ ଏ ଘଣ୍ଟି, ସେ ଘଣ୍ଟି କଥା କହିଲା। ପିଲାମାନେ ଆଶ୍ଚର୍ଯ୍ୟ ହେଲେ, କଣ ଘଣ୍ଟି କଥା କହୁଛି, ଭାବିଛୁ ଗୋଟେ କଥା, କାହ୍ନା ନନ୍ଦରାଜାଙ୍କ ପୁଅ, ମୁଁ ଘଣ୍ଟି କଥା କହିବନି? ହେଲା ଘଣ୍ଟି କହିଲା ପ୍ରଭୁ କଣ ସେବା କରିବି? ନା ବର୍ତ୍ତମାନ ମୁଁ ଏ ଯେତେ ସବୁ ଶିକାରେ ଲହୁଣୀ ସବୁ ଅଛି ମୁଁ ଖାଇବି, ତୁ ବାଜିବୁନି। କହିଲା ପ୍ରଭୁ ଯେତେ ଇଚ୍ଛା ଖାଆନ୍ତୁ, ମୁଁ ବାଜିବିନି। ସେଠୁ ପିଲାମାନେ କହିଲେ ହଁ ବଢିଆ, ଆଉ ତାହେଲେ ଠିକ ଅଛି। ସମସ୍ତେ ଖାନ୍ଦ ଉପରେ ସମସ୍ତେ ଛିଡା ହେଲେ, ସମସ୍ତ ଉପରେ ସମସ୍ତଙ୍କ ଖାନ୍ଦ ଉପରେ କୃଷ୍ଣ ଛିଡା ହେଲେ, କୃଷ୍ଣ ଛିଡି ଖାଇବା ଆରମ୍ଭ କଲେ। ସବୁ ପିଲାମାନେ କଥାବାର୍ତ୍ତା ଲାଗିଲେ, ଏ କୃଷ୍ଣଟା ପେଟୁ, ଖାଉ ଖାଉ ସବୁ ଯାକ ଖାଇଦବ, ଆମକୁ କିଛି ମିଳିବନି, ଆମ ଖାନ୍ଦରେ ଛିଡା ହବ, ସବୁ ଖାଇବ, ଲାଷ୍ଟ ଆମେ ଭୋକରେ ରହିବା। ଗୋଟେ କାମ କଲେ ଆମେ କହିବା ତୁ ଆଗେ ଆମକୁ ଦେ, ତାପରେ ତୁ ଖାଇବୁ। କହିଲେ ସବୁ ପିଲାଙ୍କୁ କହିଲେ ଏ କାହ୍ନା ତୁ ଆଗେ ଆମକୁ ଦେ, ପରେ ତୁ ଖାଇବୁ। ରହିତା ମୋ ଟିକେ ପେଟ ପୁରି ଯାଉ ଆଗେ। କହିଲେ ନା ନା ହବନି, ନହେଲେ ଆମେ ବାହାରେ, ନହେଲେ ଆମେ ଓଲିଯିବୁ। କହିଲେ ଆଚ୍ଛା ଠିକ ଅଛି ଠିକ ଅଛି ଦଉଛି, ତମେ ଛିଡା ହେଇଥାଅ। ଲହୁଣୀ ଚକେଟି ବାହାର କଲେ ଭଗବାନ, ବାହାର କରି ତାଙ୍କ ପିଲାମାନଙ୍କୁ ପଠେଇ ଉପରୁ ପକେଇଲେ। ସେ ପିଲାମାନଙ୍କୁ ଭୋକିଲା ଥିଲେ, ସେମାନଙ୍କର ଆତୁର ଥିଲେ, ସେ ପରସ୍ପର ଝାମ୍ପା ଝାମ୍ପି ସବୁ ହେଲେ। ଝାମ୍ପା ଝାମ୍ପି ହେବା ଦ୍ଵାରା କଣ ହେଲା, ଭଗବାନ ଶ୍ରୀକୃଷ୍ଣ ତଳେ ପଡିଗଲେ। ହାତ କାର ଗୋଡ, ସଖା ମାନଙ୍କର ହାତ ବାଜିଗଲା, କାର ହାତ ମାଡ ହେଇଗଲା, କାର ଗୋଡ ମାଡ ହେଇଗଲା। ଭଗବାନ କହିଲେ ଦେଖିଲ ନା ତମେ ଖାଇଲ ନା ମୁଁ ଖାଇଲି, ଉଭୟଙ୍କର ଗଲା ବର୍ତ୍ତମାନ, ତମେ ଆଉଥରେ ଛିଡା ହୁଅ, ମୁଁ ବାହାର କରିବି।
କହିଲେ, ଆଉ ବାପାରେ, ହାତ ଗୋଡ ମାଡ ହେଇଯାଇଛି, ଆମେ ଆଉ ଛିଡା ହେଇପାରୁନୁ, ତୁ ଅଲଗା କିଛି ଉପାୟ କର। କହିଲେ, ଆଚ୍ଛା ହଉ ଠିକ ଅଛି, ଅଲଗା ଉପାୟ କରିବା କଣ ଅଛି, କେତେ ଉପାୟ ମୋ ପାଖରେ ଅଛି ନା। କହିଲେ, ଅଲଗା ଉପାୟ କଣ? ନା ତାଙ୍କ ଗଉଡ ଠେଙ୍ଗାଟା ଆଣ, ଗାଈ ଜଗାଳି ଠେଙ୍ଗା। ସେ ଠେଙ୍ଗାଟାକୁ ଧରି ଆସିଲେ, ଭଗବାନ ବହୁତ ଜୋରରେ ମାରିଦେଲେ, ପୁରା ଏତେ ଏତେ ଜୋରରେ ମାରିଲେ ଯେ ସବୁ ଯାକ ହାଣ୍ଡିରେ କଣା ହେଇଗଲା। ଗୋଟେ ଯୋଉ କଣା ହେଇଗଲା, ସେଥିରେ ଥିଲା କ୍ଷୀର ଥିଲା, ଦହି ଥିଲା, ଲହୁଣୀ ଥିଲା, ସବୁ ଥିଲା। ଏ ସବୁଗୁଡା ସବୁ ମିଶି ସବୁ ତଳେ ପଡିଲା। କହିଲେ, ଭଗବାନ କହିଲେ, ଯାହା ହଉ, ଆଉ ତମର ସାହାଯ୍ୟ ଦରକାର ନାହିଁ, ମୁଁ ବର୍ତ୍ତମାନ ଖାଇବି। ଆଉ ହାତ ଆଞ୍ଜୁଳି କରି ସବୁ ପିଉଛନ୍ତି। ପିଇବା ଭିତରେ ପିଇଲେ ଗୋଟେ ନିଶ୍ୱାସ ପର୍ଯ୍ୟନ୍ତ ପିଇବ ନା, ଆଉ କେତେ ସମୟ ପିଇବ? ଆଉ ଥରେ ଟିକେ ନିଶ୍ୱାସ ନେଲା ପରେ ପୁଣି ପିଇବ ନା। ଆଉ ସିଏ ପିଉଛନ୍ତି, ପୁଣି ଟିକେ ନିଶ୍ୱାସ ନଉଛନ୍ତି ପିଇବା ପାଇଁ ବୋଲି। ନିଶ୍ୱାସ ନେବା ଭିତରେ କଣ ହେଇଛି ନା, ମୁଣ୍ଡରେ ସବୁ କ୍ଷୀର, ଦହି, ସବୁ ଘିଅ ପଡିଲା ସବୁ। ଏ ଘଣ୍ଟିର ମୁଣ୍ଡ ଆଉ କାମ କଲାନି। ଘଣ୍ଟି କହିଲା, ଆରେ ମତେ ଭଗବାନ କହିଥିଲେ ଖାଇଲା, ମୁଁ ଏବେ ଖାଇବି, ତୁ ବାଜିବୁନୁ, ଏବେ ତ ଖାଉନାହାନ୍ତି। ମତେ ପୂର୍ବରୁ କହିଛନ୍ତି ମୋ ମୁଣ୍ଡ ଉପରେ କ୍ଷୀର, ଦହି, ପଞ୍ଚାମୃତ ଯେତେବେଳେ ପଡିବ ବାଜିବା ପାଇଁ ବୋଲି, ଯଦି ନ ବାଜୁ ବର୍ତ୍ତମାନ ବାଜିଲେ ବୋଲି, ନ ବାଜିଲେ ବୋଲି, ବର୍ତ୍ତମାନ କଣ କରି ବୁଝି ନ ପାରି ସେ ବାଜିବା ଆରମ୍ଭ କରିଦେଲେ ଘଣ୍ଟିଟା। ଘଣ୍ଟି ବାଜିବା ଆରମ୍ଭ ହେଲା, ସେ ଗୋପୀ ଜାଣିଦେଲେ କାହ୍ନା ଆସିଛି ବୋଲି। ଦୌଡ଼ି ଦୌଡ଼ି ଆସି ସେ ତାଙ୍କର ଘର ଦ୍ୱାର ସବୁ କବାଟ ବନ୍ଦ କରିଦେଇ ଗୋଟେ ଦ୍ୱାର ଛିଡା ହେଲେ। କହିଲେ, ଆରେ କାହ୍ନା, ତୋର ଆଜି ଚତୁରାଇ ସରିଲା, ଚା ତୋ ମାକୁ ଧରି। ତୋ ମା କହୁଥିଲା ମୋ ପୁଅ ଭିକାରୁଣୀ ଘରର ପୁଅ ନାହିଁ, ମୋ ପୁଅ ଘରେ ଆମ ଘରେ କିଛି ଖାଇବାକୁ ଅଭାବ ନାହିଁ, ଆଜି ଦେଖେଇଦେବି ତା ଯଶୋଦା ରାଣୀଙ୍କର ପୁଅ କିପରି ସବୁ କର୍ମ କରୁଛି। ଚିନ୍ତା କରୁଛନ୍ତି। ସଖା ପିଲାମାନେ କହିଲେ, କାହ୍ନା ଦେଖ ନା, ମଧୁମଙ୍ଗଳ ବିଶେଷ କରି କହିଲେ, ମୁଁ ମନା କରୁଛି ଏଠି ଖାଇବାନି, ତୁ କହିଲୁ ତୋ ପାଖରେ ବିଦ୍ୟା ଅଛି ବୋଲି, ଶେଷରେ ଦେଖ ଧରା ପଡିଲେ ତୁ ତ ମାଡ଼ ଖାଇବୁ ଖାଇବୁ, ଶେଷରେ ଆମେ ମଧ୍ୟ ମାଡ଼ ଖାଇବୁ। କଣ କରିବା ବର୍ତ୍ତମାନ? ମୋ ପାଖରେ ଉପାୟ ଅଛି, ତମେ ଚିନ୍ତା କରନ, ମୋ ପାଖକୁ ଟିକେ ଧୀରେ ଆସ, କାନରେ କହିବି ତମର। କହିଲେ କଣ? ନା ଯୋଉ ସବୁ ବର୍ତ୍ତମାନ ପଡୁଛି ଦହି କ୍ଷୀର ସବୁ ଇତ୍ୟାଦି, ସବୁ ପାଟିରେ ଖାଇଲା ଭଳିଆ ଅଭିନୟ କର, ଖାଇଦବନି କି, ପାଟିରେ କେବଳ ରଖିବ କେବଳ। କହିଲେ ତାପରେ? ନା ତମେ ସବୁ ଆଗରେ ଯିବ ସେ ଗୋପୀ ପାଖକୁ, ମୁଁ ତମ ପଛରେ ଯିବି, ମୁଁ ନ ଗଲା ପର୍ଯ୍ୟନ୍ତ ତମକୁ ସେ ଛାଡିବନି। ଯେତେବେଳେ ସେ ମୁଁ ପହଞ୍ଚିବି, ତା ପହଞ୍ଚିବ ତା ପାଖରେ ସବୁ ରାଉଣ୍ଡ ହେଇ ତମେ ଛିଡା ହେଇଥିବ। କହିଲେ ତାପରେ? ତା ପାଖରେ ମୁଣ୍ଡ ପୋତି ହେଇଥିବ, ପାଟି ଉଠେଇ ରହିବନି, ପାଟିରେ କଣ ଧରିଛ ବୋଲି ପଚାରିବ ସିଏ। ତାପରେ ନା ମୁଁ ଯେତେବେଳେ ପହଞ୍ଚିବି ସେଠି ମୁଁ କହିବି 1 2 3। ତାପରେ ନା ମୁଁ 1 2 3 କଲେ ତମେ କଣ କରିବ, ପାଟିରେ ସବୁ କ୍ଷୀର ଦହି ସବୁ ଧରିଥିବ, ତା ଆଖିକି ଲକ୍ଷ୍ୟ କରି ଥୁକିନା ଛାଡ଼। ବଢିଆ ପ୍ଲାନ୍ ହେଇଛି, ଠିକ ଅଛି ଠିକ ଅଛି କହି ସମସ୍ତେ କଣ କଲେ, ସବୁ ଖାଇବା ଭଳିଆ ହସି ହସିକା ସବୁ ଖାଇବା ଆରମ୍ଭ କଲେ। ମାନେ ଖାଉନାହାନ୍ତି କିଏ, ପିଉନାହାନ୍ତି କିଏ, ପାଟିରେ ଧରିବାକୁ ଲାଗିଲେ। ସେ ଗୋପୀ ପ୍ରଭାବତୀ କହୁଛନ୍ତି, ହଁ ଯେତେ ଖାଉଛ ଖାଅ ଖାଅ, ଆଜି ଯିବ କୁଆଡେ, ଧରା ପଡିଯାଇଛ, ମୁଁ ଏ ଦ୍ୱାରୁ ଛାଡିବିନି ତମକୁ, ତମକୁ ଧରିବି, ଏହା ଚିନ୍ତା କରୁଛନ୍ତି। ସବୁ ଗୋଟେ ଗୋଟେ ସବୁ ଆସିଲେ, ତା ପାଖରେ ସବୁ ରାଉଣ୍ଡରେ ଛିଡା ହେଲେ। କୃଷ୍ଣ ଆସିଲେ, 1 2 3 କଲେ, ତା ଆଖିକି ଛାଡ଼ିଦେଲେ, ତୁ କିନା ଛାଡ଼ିଦେଲେ। ସେ କହିଲା ମରିଗଲି ମରିଗଲି କହି କାନ୍ଦୁଛି ଇଏ। କୃଷ୍ଣ ସଖା ସମସ୍ତେ ଦୌଡ଼ି ପଳେଇ ଗଲେ। ଇଏ ହଉଛି ଭଗବାନଙ୍କର ମାଧୁର୍ଯ୍ୟମୟ ଲୀଳା। ସିଏ ଗୋପୀ ପୁଣି ଧରିବା ପାଇଁ ଚେଷ୍ଟା କରିଥିଲେ ଆଉ ଥରେ। ଏପରି ଭଗବାନଙ୍କର ଅନନ୍ତ ଲୀଳା। ହେଲେ ଆଉ ଥରେ ତ ସିଏ କହିଲା ମୁଁ ଆଉ ଥରେ ଧରିବି, ଏପରି ଘରେ ବାନ୍ଧି ରଖିଦେବି। ଏବେ ସିନା ଖସି ପଳେଇଗଲା, ବାନ୍ଧି ରଖିଦେଇ ଚେଷ୍ଟା କଲେ ସିଏ। ତାଙ୍କୁ ଥରେ ବାନ୍ଧି ରଖିଦେଲେ ଘରେ। ଏପରି ପୁଣି ଖାଉଥିବା ସମୟରେ ବାନ୍ଧି ରଖିଦେଇ ଯଶୋଦା ମା ପାଖକୁ ଗଲେ। ଗଲା ସବୁ କହିଲେ, ଦେଖ ତମ ପୁଅ ଆମ ଘରେ ଖାଉଥିଲା, ମୁଁ ବାନ୍ଧିକି ଆସିଛି, ଦେଖିବ ଚାଲ। ସିଏ ବନ୍ଧା ହେଇଛି ସେଇଠି, ଆଉ ଗୋଟେ ଡୁପ୍ଲିକେଟ କପି ଭଗବାନ ହେଇଯାଇ ଯଶୋଦା ରାଣୀଙ୍କ ପାଖରେ ଅଛନ୍ତି। କହିଲେ ତମ ପୁଅ ଆମ ଘରେ ଚୋରି କରୁଥିଲା, ମୁଁ ବାନ୍ଧିକି ଆସିଛି, ଚାଲ ଦେଖିବ। କହିଲା ମୋ ପୁଅ ପା ଘରେ ଅଛି ମୋର। କହିଲେ କାହିଁ ଦେଖେଇଲ? କୃଷ୍ଣ ପଳେଇ ଆସିଲେ, କହିଲେ ମୁଁ ଅଛି। ସେ କହିଲେ ମୁଁ ତ ବାନ୍ଧିଥିଲି, ଫିଟିକି ଆସିଲା କିପରି? ସେ ଘରକୁ ଗଲେ ପୁଣି ଦେଖିବା ପାଇଁ ବୋଲି। ଦେଖିବାକୁ ଗଲା ସମୟରେ ସେ ଘରେ ବି ବନ୍ଧା ହେଇକି ଅଛନ୍ତି। କହିଲେ ଆରେ ଇଏ କି ବିଚିତ୍ର କଥା। ତେଣୁକରି ଭଗବାନ ଏପରି ଐଶ୍ୱର୍ଯ୍ୟ ପ୍ରକାଶ, ଭଗବାନ ଯେତେ ସମୟ ପର୍ଯ୍ୟନ୍ତ ନିଜର ବଶୀଭୂତକୁ ଆସିବେ ନାହିଁ, ତାଙ୍କୁ ବାନ୍ଧିବା ଲୋକ ଜଗତରେ କିଏ ନାହିଁ। ଏକମାତ୍ର ଯଶୋଦା ମା ତାଙ୍କୁ ବାନ୍ଧିଥିଲେ। କିପରି ବାନ୍ଧିଥିଲେ? ଏଇ ଯୋଉ ମାଖନ ଲୀଳାରେ ହିଁ ଘରେ ଯଶୋଦା ମା ଦେଖିଲେ ଯେ ମୋ ପୁଅ ସମସ୍ତେ କହୁଛନ୍ତି କାଳେ ଆମ ଘରର ମାଖନ ବୋଧେ ଭଲ ଲାଗୁନି, ତେଣୁ ଘର ଘର ଚୋରି କରୁଛି ଇଏ। ତେଣୁକରି ସେ ନିଜେ କହିଲେ ଆମ ଘର ଦାସୀ ମାନେ ବନଉଛନ୍ତି, ମୁଁ ନିଜେ ବନେଇବି ବୋଲି କାର୍ତ୍ତିକ ମାସ ସେ ବନଉଥିଲେ। ଆସି ଭଗବାନ ଶ୍ରୀକୃଷ୍ଣ ସେଠି ଯଶୋଦା ମା ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ ମା ଆଉ ସକାଳ ହେଇଥାଏ, ମତେ ଭୋକ ଲାଗୁଛି, ସ୍ତନପାନ କରାଅ। ମା କହିଲେ ଦେଖା ମୁଁ ଦଧି ମନ୍ଥନ କରିଦଉଛି, ଦଧି ମନ୍ଥନ ଆଉ ଟିକେ ମାଖନ ବାହାରିବାକୁ ଅଛି, ତାପରେ ତମକୁ ସ୍ତନପାନ କରାଇବି। କହିଲେ ନା ନା ମତେ ଏବେ କରାଅ କହି ସେ ଦଣ୍ଡଟାକୁ ଧରିଦେଲେ। କହିଲେ ଏବେ ସ୍ତନପାନ କରାଅ। ସେ ସ୍ତନପାନ କରିବାକୁ ଲାଗିଲେ। ଏ ଭିତରେ ତାଙ୍କର ଯଶୋଦା ମା ଚୁଲିରେ ବସେଇଥିଲେ କଣ? କ୍ଷୀର ବସେଇଥିଲେ। ସେ କ୍ଷୀର ଉତୁରିବାକୁ ଆସିଲା ଯେତେବେଳେ ଏ ଛୁଆଟାକୁ ତଳେ ପକେଇ ଦେଇ ଦୌଡ଼ିଲେ କ୍ଷୀରକୁ ରକ୍ଷା କରିବା ପାଇଁ ବୋଲି। କାହିଁକି? କାରଣ କଣ? ଇଏ ପୁଅ ପରା କ୍ଷୀର ପିଉଛି, ପୁଅ ପାଇଁ ବନଉଥିଲେ ସେ। ଆକ୍ଚୁଆଲି ଭଗବାନ ଯଶୋଦା ମାଙ୍କର ଏଇଟା ଚିନ୍ତାଧାରା। ସେ କହିଲେ, ଭଗବାନ ଶ୍ରୀକୃଷ୍ଣ ରାଗିଗଲେ ଏଠି, କହିଲେ ହଁ, ତୋର ମତେ ଆଉ ମୋ ପ୍ରତି ଲୋଭ ନାହିଁ, ତୁ ମତେ ତଳେ ପକେଇ ତୋ ପାଇଁ କ୍ଷୀରଟା ଏତେ ବଡ ହେଇଗଲା, ତୁ କ୍ଷୀର ରକ୍ଷା କରିବାକୁ ପଳେଇଗଲୁ କହି ଭଗବାନ ରାଗି ଯାଇ ଯୋଉ ହାଣ୍ଡିରେ ମା ଦଧିମନ୍ଥନ କଲେ ସେ ହାଣ୍ଡିଟାକୁ ଭାଙ୍ଗିଦେଲେ। ତାପରେ କୃଷ୍ଣ ଭୟଭୀତ ହେଇଯାଇ ମା କାଳେ ଗାଳି କରି ମାନେ ଭାଙ୍ଗିଦେଲା ପରେ ତାଙ୍କର କ୍ରୋଧଟା ଶାନ୍ତ ହେଇଗଲା, ଭୟଭୀତ ହେଇଗଲେ, ଯାଇ ଗୋଟେ ଲୁକାୟିତ ହେଇଗଲେ। ଯୋଉ କଥାଟା ମୁଁ କହିବା ପାଇଁ ଯାଉଥିଲି ଯେ ଯଶୋଦା ମା କଣ ଏତେ ଅଭିଜ୍ଞ ଯେ କୃଷ୍ଣଙ୍କୁ ତଳେ ପକେଇ ଦେଇ ସେ କ୍ଷୀରଟାକୁ ରକ୍ଷା କରିବାକୁ ଗଲେ? କାରଣ ଥିଲା ଏୟା ଯେ ବର୍ତ୍ତମାନ ସ୍ତନପାନ କରାଇବା ମୋ ହାତର କଥା, ଏବେ ନହେଲେ ଆଉ ଘଣ୍ଟାଟେ ପରେ କରେଇ ପାରିବି, କିନ୍ତୁ ଯେତେବେଳେ କୃଷ୍ଣ ମାଗିବ ମତେ ପଦ୍ମଗନ୍ଧା ଗାଈର କ୍ଷୀର ଦିଆକୁ, କ୍ଷୀର ପିଇବାକୁ ଦିଅ, କ୍ଷୀର ଯଦି ଉତୁରି ଯାଇଥିବ ମୁଁ କୋଉଠୁ ଆଣିବି? ତେଣୁ ଭକ୍ତମାନେ ସବୁବେଳେ ଚିନ୍ତା କରିବା ଦରକାର କୋଉ କାମ ଆଗେ କରାଯିବ, କୋଉ କାମ ପଛ କରାଯିବ। ଯଦିଓ ନାମ କରିବା ବି ଭଗବାନଙ୍କ କାମ, ଭଗବାନଙ୍କର ଅର୍ଚ୍ଚନ କରିବା ବି ଭଗବାନଙ୍କର ସେବା, ରୋଷେଇ କରିବା ବି ଭଗବାନଙ୍କର ସେବା, ଝାଡୁ ମାରିବା ବି ଭଗବାନଙ୍କ ସେବା, ସତ୍ସଙ୍ଗ କରିବା ଭଗବାନଙ୍କ ସେବା। ପ୍ରଥମରେ କୋଉ ସେବାଟା କରିବା ଦରକାର ସେଟା ତାର ଜ୍ଞାନ ହେବା ଦରକାର। ଯୋଉ ବର୍ତ୍ତମାନ ଆମେ ଜପ କରୁଛନ୍ତି, ଜପଟା ଆମ ହାତର କାମ। ପ୍ରବଚନ ଚାଲିଛି ଏବେ, ପ୍ରବଚନ ଶୁଣିଲା ପରେ ଆମେ ଘରୁ ଗଲା ପରେ ଜପ କରିପାରିବା, କିନ୍ତୁ ପ୍ରବଚନଟା ଯଦି ପଳେଇ ମିସ୍ ହେଇଗଲା, ଗଲା ସେ ସମସ୍ତ ଆଉ ଆସିବନି ସେଟା। ଯୋଉ ସେବାଟା ଆମେ ପରେ କରିପାରିବା ନାହିଁ ତାକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ବର୍ତ୍ତମାନ ଦେହରେ ଆମର ଶକ୍ତି ଅଛି, ଆମେ କିଛି ଶକ୍ତିଯୁକ୍ତ ସେବା କରିପାରିବା, ତାପରେ ଆମେ କରିପାରିବା ନାହିଁ ବୟସ୍କ ହେଲେ। ତେଣୁକରି ବର୍ତ୍ତମାନ ସମୟରେ ବୟସ ଥିବା ସମୟରେ ଯୋଉ ସେବା ପରିଶ୍ରମ ଦରକାର ପଡୁଛି ସେ ପରିଶ୍ରମ ସେବାଟା କରିଦେବା ଦରକାର ଅଛି। ବଡ ବୃଦ୍ଧ ହେଇଗଲା ପରେ ଆପଣ ବୁଲି ପାରିବେ ନାହିଁ କି ଆପଣ କିଛି କରିପାରିବେ ନାହିଁ, ବା ଗୋଟେ ଆସନରେ ବସି ଆପଣ ଲକ୍ଷ ଲକ୍ଷ ନାମ ବି ଜପ କରିପାରିବେନି ବୃଦ୍ଧ ହେଲା ପରେ। ସବୁ ଦରକାର ଅଛି। ନିଷ୍ଠାପର ଭାବରେ ଭଜନ କରିବା ଯୁବକ ସମୟ କରିବା ଦରକାର। ବାଳକ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କେଜାଣି କାର ମୃତ୍ୟୁ କାଳ ଆଜି ହୋଇଯିବ ଉପସ୍ଥିତ। ତେଣୁ ଛୋଟ ପିଲା ବୟସରୁ ହିଁ କିଏ କହିବା ଦରକାର ନାହିଁ ମୁଁ ବୁଢା ବୁଢୀ ହେଲେ ତୀର୍ଥ ଭ୍ରମଣ କରିବି, ଆଉ ଏବେ ବୟସ ଅଛି କୁଆଡେ ଯିବି, ମୁଁ ଯିବିନି, ଏହା ଚିନ୍ତା କରିବେ ନାହିଁ କେବେ ହେଲେ। ଭଲ କାମ ଭଗବାନ ଭଜନ କରିବା, ନାମ ଜପ କରିବା, ଠାକୁର ସେବା କରିବା, ଯେତେ ସବୁ ପରିଶ୍ରମ ସେବା ଅଛି ପ୍ରଥମେ କରିବା ଦରକାର ଆମର। ଏପରି ଭାବରେ ଯଶୋଦା ମା ସେବା କରିଥିଲେ, କୃଷ୍ଣଙ୍କର କ୍ଷୀର ରକ୍ଷା କରି ତାଙ୍କୁ ତଳେ ପକେଇ ଦେଇଥିଲେ। କିନ୍ତୁ କୃଷ୍ଣ ତାହା ନ ବୁଝିପାରି ଯଶୋଦା ମା ଉପରେ ରାଗି ଯାଇଥିଲେ, ରାଗି ହାଣ୍ଡି ଭାଙ୍ଗିଦେଲେ। ଯଶୋଦା ମା ତାଙ୍କୁ ମାରିବା ପାଇଁ ବୋଲି ମାନେ କଣ, ସେ ଗୋଟେ ଘରୁ ଘରେ ପ୍ରବେଶ କଲେ। ସେ ଘରେ ଯେତେବେଳେ ପ୍ରବେଶ କଲେ, ଭଗବାନ ତ ଭୋକ ଲାଗୁଥିଲା, ଲହୁଣୀ ସବୁ ଥାକ ଉପରେ ଥିଲା, ସେ ଥାକରେ ମାନେ ଶିକାରେ ଥିଲା, ଗୋଟେ ଉଦୁଖଳ ଉପରେ ଚଢି ସେ ଶିକାରୁ ବାହାର କରି ସବୁ କିଛି ଖାଇବାକୁ ଲାଗିଲେ। ଯଶୋଦା ମା ଆସି ଦେଖିଲେ ପୁତ୍ର କଣ କରୁଛି, ହାଣ୍ଡି ଭାଙ୍ଗି ଦେଇଛି। କହିଲେ ୟାରେ ତ ଇଏ ସବୁ ସତ କଥା ଯୋଉ ଗୋପୀ ମାନେ କହୁଥିଲେ, ଇଏ ସମସ୍ତଙ୍କର ଏହା କରୁଥିବ। ଆଉ ମୁଁ ଘରେ ଦେଖିଲେ ଯେ ଆକୁ ଯଦି ଦଣ୍ଡ ମୁଁ ନ ଦିଏ ତାହେଲେ ଠିକ ହବନି କହି କହିଲେ କୋଉଠି ଅଛି ଖୋଜିଲେ। ଯଶୋଦା ମାଙ୍କର କ୍ରୋଧ ମୁହଁ, ହାତରେ ଛାଟ ଦେଖି କୃଷ୍ଣ ଭୟଭୀତ ହେଇଗଲେ। ଭୟଭୀତ ହେଇଯାଇ ଘରୁ ଡିଆଁ ମାରି ବାହାରକୁ ପଳେଇଲେ। କହିଲେ ମୋ ମା ତ ଘରୁ ବାହାରକୁ ଯିବନି, ବାହାରକୁ ଡିଆଁ ମାରି କହିଲେ ମୋ ବଚ୍ଚା ଆଜି ପଦାରେ ପଡୁ, ମୁଁ ତତେ ଧରିବି ଆଜି କହି ଗୋଡେଇଲେ କୃଷ୍ଣଙ୍କୁ। କୃଷ୍ଣ ଦୌଡୁଛନ୍ତି, ତାଙ୍କ ପଛରେ ଯଶୋଦା ମା ଦୌଡୁଛନ୍ତି, ଭକ୍ତ ଦୌଡୁଛନ୍ତି ଆଉ ଭଗବାନ ଦୌଡୁଛନ୍ତି। କିଏ ଜିତିବ? ନା, ଭଗବାନ କେବେ ଜିତି ପାରିବେନି ଭକ୍ତ ସାମ୍ନାରେ, ଭକ୍ତ ହିଁ ଜିତିଯିବେ। ଭଗବାନ କୃଷ୍ଣ ଦୌଡି ପାରିଲେନି ଅଧିକା, ଭକ୍ତ ଯଶୋଦା ଦୌଡି ଦୌଡି ଧରିଦେଲେ, ଉଠିଲେ ଛାଟ ଧରି ମାରିବି ଧରି ତତେ। ଆରେ ସମସ୍ତଙ୍କ ଘରେ ଚୋରି କରି ଖାଉଛୁ, ଏପରି ସମସ୍ତଙ୍କ ଘରେ ହାଣ୍ଡି ଭାଙ୍ଗି ଖାଉଛୁ, ସମସ୍ତେ ସତ କଥା କହୁଥିଲେ, ଆଜି ମୋର ବିଶ୍ୱାସ ହେଲା। ଭଗବାନ ବାସ୍ତବିକ ଭାବେ ଡରି ଯାଇଛନ୍ତି। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଉଲ୍ଲେଖ କରିଛନ୍ତି, ବାସ୍ତବିକ ଡରି ଯାଇଛନ୍ତି ସିଏ, ମିଛି ମିଛିକା ନୁହେଁ। ମାଙ୍କ ହାତରେ ଛାଟ ଦେଖି ଡରିଗଲେ ସିଏ। ଆଖିରେ ସବୁ କଳା ଲଗେଇଥିଲେ ଯଶୋଦା ମା, ସେ କାନ୍ଦ ଯୋଉ ବାହାରିଲା, ସେ ଆଖି ସବୁ ପତା ଏ ଯୋଉ ଆମର ଗାଲ ସବୁ କଳା ହେଇଗଲା। ସେ କାନ୍ଦୁଥିଲେ, କହିଲେ ମା ମତେ ମାର ନା, ମା ମତେ ମାର ନା କହି କାନ୍ଦୁଥାନ୍ତି ସିଏ। ସେ ଦେଖିଲେ ଯଶୋଦା ମା ବହୁତ ଡରିଗଲାଣି, ଆଉ ହାତରେ ଛାଟ ଧରିବା ଭଲ ନୁହେଁ, ଛାଟଟାକୁ ଫୋପାଡ଼ି ଦେଲେ। କହିଲେ ଆରେ କାନା, ତୁ କାନ୍ଦି କାନ୍ଦି ମତେ ଡରଉଛୁ, ତୁ ଭାବୁଛୁ କାନ୍ଦିଲେ ତ ଛାଡ଼ିଦେବି, ଆଜି ତୋର କାନ୍ଦ ମୁଁ ଶୁଣିବିନି, ଆଜି ଚାଲ ଘରକୁ କହି ତାଙ୍କୁ ଘରକୁ ଆଣିଲେ। ଘରୁ ଆଣି କଣ କଲେ, ବାନ୍ଧିଦେବି ଆଜି, ଘର ସିଆଡେ କେତେ କାମ ପଡି ସକାଳୁ, ଆ ପଛରେ ମୁଁ ଗୋଡେଇଛି, ତା ବାପା ଆସିବ, ତା ବାପା ସାମ୍ନାରେ ଆକୁ ଆଜି ମାରିବି କହି ତାକୁ ବାନ୍ଧିବାକୁ ଚେଷ୍ଟା କଲେ। ଏଇ ଦାସୀ ଗଲୁ ଗୋଟେ ଆଣିଲୁ ଗୋଟେ ଦଉଡି ବାନ୍ଧିବା। ଦଉଡି ଆଣିଲେ ବାନ୍ଧିବା ପାଇଁ ବୋଲି, ସେ ଦଉଡିଟା ଦି ଆଙ୍ଗୁଳି କମିଗଲା। କହିଲେ ଆଉ ଗୋଟେ ଦଉଡି ଆଣି ଗଣ୍ଠେଇବା। ସେ ଗଣ୍ଠେଇଲେ, ପୁଣି ଦି ଆଙ୍ଗୁଳି କମିଗଲା। ଯଶୋଦା ମା ଚିନ୍ତା କରୁନାହାନ୍ତି, ଦି ଆଙ୍ଗୁଳି ସେଇଟା ତ ଦି ଆଙ୍ଗୁଳି କମ ଥିଲା, ଏଇଟା ଗଣ୍ଠିଲେ ତ ଅଧିକା ହେବା କଥା, ଦି ଆଙ୍ଗୁଳି ପୁଣି କାହିଁ କମିଲା? ଚିନ୍ତା କରୁନାହାନ୍ତି କିଛି। କହିଲେ ଆଉ ଗୋଟେ ଦଉଡି ଆଣେ। ଏ ଘରେ ଯେତେ ଦଉଡି ଥିଲା ସବୁ ଦଉଡି ଗଣ୍ଠେଇଲେ, ତଥାପି ଦି ଆଙ୍ଗୁଳି କମ। ଶେଷରେ ଭଗବାନ ଶ୍ରୀକୃଷ୍ଣ ଦୃଷ୍ଟ୍ୱା ପରିଶ୍ରମ କୃଷ୍ଣ କୃପୟା ଆସିତ ସ୍ୱବନ୍ଧନେ, ମାଙ୍କର ପରିଶ୍ରମକୁ ଦେଖି ଶେଷରେ ସେ ବନ୍ଧନକୁ ପଳେଇ ଆସିଲେ। ଭଗବାନଙ୍କୁ, ଭଗବାନ ଆମର ଚେଷ୍ଟା ଆଉ ଭଗବାନଙ୍କର କୃପା। ଦି ଆଙ୍ଗୁଳି କାହିଁ କମ ହଉଥିଲା ସବୁବେଳେ, ତିନି ଆଙ୍ଗୁଳି ନୁହେଁ କି ଗୋଟେ ଆଙ୍ଗୁଳି ନୁହେଁ। ଭଗବାନ ଏଠି କହୁଛନ୍ତି ମତେ ପାଇବାକୁ ହେଲେ ଦୁଇଟା ବସ୍ତୁ ଦରକାର, ଗୋଟେ ହେଲା ତୁମର ଚେଷ୍ଟା ଆଉ ମୋର କୃପା। ଭଗବାନଙ୍କ କୃପା ଆମର ଚେଷ୍ଟା, ଏ ଦୁଇଟି ଯେତେବେଳେ ମିଶିବ ସେତେବେଳେ ଭଗବତ ପ୍ରାପ୍ତି ଆମର ସମ୍ଭବ। ଏ କଥା ଦେଖିବା ପାଇଁ ସେଠୁ ଯଶୋଦା ମା ବାନ୍ଧି ଦେଇ ଘର ଭିତରକୁ ପଳେଇଗଲେ କାମ କରିବା ପାଇଁ। କିଛି ସମୟ ପରେ ବଳରାମ ଆସିଲେ, କହିଲେ ଆରେ କାହ୍ନା, ତମକୁ କିଏ ବାନ୍ଧିଲା? କହିଲା ଭାଇ ଦେଖୁନ ମା ପା ବାନ୍ଧିଛନ୍ତି ଯଶୋଦା ମା। ବଳରାମ କୃଷ୍ଣଙ୍କୁ ଟିକେ ବାଧା ହେଲେ ସହିପାରନ୍ତିନି ସିଏ। କହିଲେ ମା ପାଖକୁ ରାଗିକି ପଳେଇଗଲେ। କହିଲେ ମା ତମେ କାହିଁ କାହ୍ନାକୁ ବାନ୍ଧିଲ? କହିଲେ ତୋର କି ଗଲା ରେ, ତୁ କିଏ, ତୁ କିଏ ମତେ ପଚାରିବାକୁ ମୋ ପୁଅକୁ ମାରିଲେ କି ପାଟିଲେ କି ବାନ୍ଧିଲେ? ବଳରାମ କହିଲେ ତୁ ମା ତମେ କଣ ଜାଣିନ ମୁଁ କିଏ? ମୁଁ ଅନନ୍ତ, ମୁଁ ଶେଷ। କହିଲା ଦେବୀ ଧରି ପାନ ତୋର ତମକୁ ଆଉ ସବୁଠି କୋଉ ନଥିଲା କି ରେ ବାପ ଜନ୍ମ ହେବାକୁ ମୋ ଘରେ ତମେ କହୁଛ ଅନନ୍ତ, ସେ କହୁଛି ଗଣେଶ, ଏ କହୁଛି ଶେଷ, ଦେବୀ ଧରି ପାନ ତୋର ଅନନ୍ତ ଛଡେଇ ଦେବି। ବଳରାମଙ୍କର ରାଗ ପୁରା ଥଣ୍ଡା ହେଇଗଲା। ପୁରା ମାଙ୍କର ରାଗ ଆଗରେ ଭଗବାନଙ୍କର ରାଗ ପୁରା, ଭକ୍ତ କ୍ରୋଧରେ ଭଗବାନଙ୍କର ରାଗ ପୁରା ଶାନ୍ତ ହେଇଗଲା। ସେ କହିଲେ ବୋଧେ କୃଷ୍ଣଙ୍କର ଅଲଗା କିଛି ଲୀଳା କରିବାକୁ ଇଚ୍ଛା ଅଛି, ପଳେଇଗଲେ ସେ ସେଠୁ ବଳରାମ। ଏଠୁ ସଖା ପିଲାମାନେ ସବୁ ଆସିଲେ, ବନ୍ଧା ହେଇଯାଇଛି। କହିଲେ କାହ୍ନା ଆଜି କଣ ଖେଳିବାକୁ ଯିବାନି ଆଉ? କହିଲା ଯାହା ହେଲେ ମଧ୍ୟ ଆମ ନିତ୍ୟ କର୍ମ କରିବା ନା ଆଉ, ଚାଲ ଚାଲ ଖେଳିବାକୁ ଯିବା। ଯିବ କିପରି? କହିଲା ଦେଖ ମୁଁ କଣ କରୁଛି। ଉଦୁଖଳ ମାନେ କଣ ଜାଣିଛ ନା? ଯୋଉ ଡମ୍ବୁରୁ ଦେଖୁଛନ୍ତି ଆମେ, ଡମ୍ବୁରୁ, ଡମ୍ବୁରୁ ଯାହା ଦେଖିବାକୁ ଉଦୁଖଳ ତାହା ଦେଖିବାକୁ ବଡ ଆକାରରେ, କିନ୍ତୁ ଡମ୍ବୁରୁର ଦି ପଟେ ବନ୍ଦ ଅଛି, କିନ୍ତୁ ଉଦୁଖଳର ଗୋଟେ ପଟେ ବନ୍ଦ ଆଉ ଗୋଟେ ପଟେ ଖୋଲା। ଆମେ ଢେଙ୍କିରେ ଧାନ କୁଟୁଥିଲେ ଆଉ ହାତ ଧାନ କୁଟା ହେଲା ସେଇଟା ଉଦୁଖଳ। ଯଦି ଆମ ହେମଦସ୍ତା ଯେପରି ଅଛି, ହେମଦସ୍ତାଟା ପ୍ଲେନ ଅଛି, କିନ୍ତୁ ଉଦୁଖଳଟା ଡମୁରୁ ଭଳି ସଦୃଶ। ସେ ଉଦୁଖଳଟା ମାନେ ବନ୍ଧା ହେଇଥିଲେ ଭଗବାନ, ସେ ଉଦୁଖଳଟା ଗୋଟେ ଝଟକା ମାରିଲେ, ସେ ଉଦୁଖଳଟା ଡମୁରୁ ଭଳି ଜିନିଷ, ଉଦୁଖଳଟା ଓଲଟି ପଡିଲା, ଓଲଟିବା ଦ୍ୱାରା ଗଡି ଗଡ଼ିଲା, ସେ ଗଡିଲା, ସେ ଭଗବାନ ବାହାରକୁ ବାହାରିଲେ। ଯଶୋଦା ମା ଘର କାମରେ ବ୍ୟସ୍ତ, ସଖା ପିଲାମାନଙ୍କ ସହିତ ଚାଲିଲେ। ସେ ସଖା ପିଲାମାନେ ଆଗରେ ଯାଉଛନ୍ତି, କୃଷ୍ଣ ତାଙ୍କ ପଛରେ ପଛରେ ଯାଉଛନ୍ତି। ତାଙ୍କର ବିରାଟ ଅଗଣାରେ ଗୋଟେ ଗଛ ଥିଲା, ବୃକ୍ଷ। ସେ ବୃକ୍ଷ ନାଁ ହଉଛି ନାଇଁ ଅର୍ଜୁନ ବୃକ୍ଷ। ବୃକ୍ଷ ନାଁ ହେଲା ଅର୍ଜୁନ ବୃକ୍ଷ, କିନ୍ତୁ ସେ ବୃକ୍ଷଟା ଦିଟା ବୃକ୍ଷ ଜାଉଁଳା ଥିଲା, ତେଣୁକରି ତା ନାଁ ହଉଛି ଜାମଳା ଅର୍ଜୁନ ବୃକ୍ଷ। ସେ ଜାମଳା ଅର୍ଜୁନ ବୃକ୍ଷ ସଖା ପିଲାମାନେ ଆଗକୁ ପଳେଇଲେଣି, ଭଗବାନ ଜାଣି ଜାଣି ସେ ଜାଉଁଳା ଗଛ ଭିତରେ ପଶିଗଲେ। ପଶିଲା ପରେ କଣ ହେଲା? ଲାଗିଗଲା। ସଖା ପିଲାମାନେ କହିଲେ ଆରେ କାହ୍ନା ଟିକେ ପଛୁ ଘୁଞ୍ଚ, ଆଉ ଡମରୁ ତମର ଉଦୁଖଳ ଲାଗିଗଲା, ପଛୁ ଘୁଞ୍ଚି ବୁଲିକି ଆସ। କହିଲା ପଛ ଘୁଞ୍ଚା କଥା ମତେ କେବେ କହିବନି, ମୁଁ ସବୁବେଳେ ଆଗକୁ ଯାଏ। କହିଲା କେମିତି ଆସିବ ତାହେଲେ? ନା ତମେ ସବୁ ସାଇଡ ହେଇଯାଅ, ମୁଁ ଟିକେ ଝଟକା ଲଗଉଛି। ସେ ଭଗବାନ ଝଟକା ଲଗେଇଲେ। ଝଟକା ଲଗା ଦ୍ୱାରା କଣ ହେଲା? ବିରାଟ ବୃକ୍ଷ ଦିଟା, ସତ୍ୟ ଯୁଗରୁ ଅଛନ୍ତି ସେ ବୃକ୍ଷ, ସେ ପୁରା ଓଲଟି ଗଲା। ଆଉ ସେଇ ସମସ୍ତେ ଦେଖୁଛନ୍ତି ପିଲାମାନେ, ସେ ବୃକ୍ଷ ଦୁଇଟିରୁ ଦୁଇଟି ଦେବତା ପ୍ରକଟ ହେଲେ। ଆଉ ପ୍ରକଟ ହେଇ ସେମାନେ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ସେମାନେ ଥିଲେ କାର? କିଏ ସେମାନେ? କୁବେରଙ୍କର ଦୁଇଟି ପୁତ୍ର ଥିଲେ ସେମାନେ। ସେମାନେ ତାଙ୍କ ନାଁ କଣ? ନଳକୁବେର ମଣିଗ୍ରୀବ। ସେମାନେ ଧନର ବାପା ତ ବହୁତ ଧନ, ପୁଅ ଧନରେ ପୁରା ମାତାଲ, ପୁଅ ତ ରୋଜଗାର କରୁନି ନା। ଯାହା ଯିଏ ବାପା ଧନରେ ଯିଏ ଧନୀ, ସିଏ ପଇସାର ମୂଲ୍ୟ ଜାଣିପାରେ ନାହିଁ। ସିଏ କଣ କରେ ନା ମଦ ପିଇ ପଇସା ଉଡାଏ ସିଏ। ଠିକ ସେଇପରି ଏ କୁବେରଙ୍କର ପୁତ୍ର ଦୁଇଟି ଗଲେ, କୁବେର ତ କୁବେର ଧନଶାଳୀ ସିଏ, ତାଙ୍କ ପୁଅ ଦିଟା ମଦ ପିଇ ଆଉ ସ୍ତ୍ରୀ ମାନଙ୍କୁ ଧରି ନଦୀରେ କଣ କରୁଥିଲେ, ବିନା ବସ୍ତ୍ରରେ ସବୁ ସ୍ନାନ କରୁଥିଲେ ବା କେଳି କରୁଥିଲେ। ସେ ସମୟରେ ନାରଦ ସେଠି ପହଞ୍ଚିଲେ। ନାରଦକୁ ଦେଖି ସେ ସ୍ତ୍ରୀ ମାନେ ଲଜ୍ଜିତ ହେଇଗଲେ, ସେମାନେ ଲୁଗା ପିନ୍ଧିଲେ। କିନ୍ତୁ ଏ ଦି ଜଣ ମଦ ପିଇ ଏତେ ମାତାଲ ହେଇଯାଇଥିଲେ, ନାରଦଙ୍କୁ ଖାତିର କଲେନି। ନାରଦ କହିଲେ ତୁମମାନଙ୍କ ସାଧାରଣ ଜ୍ଞାନ ଟିକେ ନାହିଁ, ମୁଁ ଜଣେ ସାଧୁ ମହାତ୍ମା ଆସୁଛି, ଗୋଟେ ସମ୍ମାନ ଦେବା ତମେ ଶିଖିନ, ତମେ ପୁଣି ସାଧାରଣ ଗୋଟେ ମଧୁଆ ହେଇଥା ଅଲଗା କଥା, କୁବେରଙ୍କର ପୁତ୍ର ତୁମେ, ତେଣୁ ତୁମକୁ ଦଣ୍ଡ ଦେବା ଦରକାର। କହି ସେ କହିଲେ ତମକୁ ଅଭିଶାପ ଦଉଛି, ତୁମେ ଯେପରି ବସ୍ତ୍ରହୀନ ଭାବରେ ଅଛ ଠିକ ସେହିପରି ତୁମେ ବସ୍ତ୍ରହୀନ ଭାବରେ ଯୁଗ ଯୁଗ ଧରି ରୁହ। କହିଥିଲେ ତାଙ୍କୁ ବୃକ୍ଷ ଜନ୍ମ ପାଇବା ପାଇଁ ଆଦେଶ ଦେଲେ। ସେମାନେ ନାରଦଙ୍କର ଅଭିଶାପ ପାଇ ପଶ୍ଚାତାପ କଲେ, ନାରଦଙ୍କର ଚରଣରେ ପଡି କ୍ଷମା ମାଗିଲେ। କହିଲେ ଆମର ବର୍ତ୍ତମାନ ଜ୍ଞାନ ଆସିଲା, ଆମର ଭୁଲ ହେଇଯାଇଛି, କ୍ଷମା କରନ୍ତୁ। କହିଲେ ଅଭିଶାପ ତ ହେଇଯାଇଛି, ଅଭିଶାପ ଫେରିବ ନାହିଁ, କିନ୍ତୁ ତମକୁ ଗୋଟେ ଉପାୟ କହୁଛି, ଯେତେବେଳେ କୃଷ୍ଣଙ୍କର ସ୍ପର୍ଶ ପାଇବ ତମେ, ସେତେବେଳେ ତମେ ଉଦ୍ଧାର ହେଇପାରିବ। ବର୍ତ୍ତମାନ ସେ କୃଷ୍ଣ ନାରଦଙ୍କ କଥାକୁ ସତ୍ୟ କରିବା ପାଇଁ ଆଜି କୃଷ୍ଣଙ୍କର ସେ ଭିତରେ ଯିବାର କୌଣସି ଆବଶ୍ୟକ ନଥିଲା, କିନ୍ତୁ ମୋର ଭକ୍ତ କହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ବୋଲି, ତେଣୁ ଭକ୍ତର କଥାକୁ ରକ୍ଷା କରିବା ପାଇଁ କୃଷ୍ଣ ସେ ବୃକ୍ଷ ମଧ୍ୟରେ ପ୍ରବେଶ କଲେ ଆଉ ପ୍ରବେଶକୁ ସ୍ପର୍ଶ କଲେ, ତାପରେ ସେମାନଙ୍କୁ ଉଦ୍ଧାର ହେଲା। ସେମାନେ ସ୍ତୁତି କରିଛନ୍ତି, ଗୋଟେ ବଢିଆ ସୁନ୍ଦର ସ୍ତୁତି କରିଛନ୍ତି। ଅନୁଜାନିହିନୌ ଭୂମାନ ସ୍ତବାନୁଚର କିଙ୍କରୋ ଭବତୋ ଦର୍ଶନଂ ଯସ୍ୟାତ୍ ଋଷିରାସୀତ ଅନୁଗ୍ରହା। ଅନୁଜାନିହି ନୌ ଭୁବନ ସ୍ତବାନୁଚର କିଙ୍କରୋ। ହେ ଭଗବାନ, ଆମର ଯୋଉ ଗର୍ବ ଥିଲା, ଅହଙ୍କାର ଥିଲା ଧନର, ତା ସବୁ ଚାଲି ଯାଇଛି। ଆପଣ ଆମକୁ କିଙ୍କର ବୋଲି ଆପଣଙ୍କୁ ଗ୍ରହଣ କରନ୍ତୁ, ଆପଣଙ୍କ ଦାସ ରୂପେ ଆମକୁ ଗ୍ରହଣ କରନ୍ତୁ। ଆଜି ଯୋଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମୁନି ଋଷି ମାନେ ହଜାର ହଜାର ବର୍ଷ ତପସ୍ୟା କରନ୍ତି, ଦର୍ଶନ କରିପାରନ୍ତି ନାହିଁ। ଏପରିକି ବ୍ରହ୍ମା ଶିବ ମଧ୍ୟ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି, ଆପଣ ଦର୍ଶନ ଦିଅନ୍ତି ନାହିଁ ତାଙ୍କୁ। ସେହି ସାକ୍ଷାତ ଭଗବାନଙ୍କୁ ଆଜି ଆମେ ଦର୍ଶନ କରିପାରିଲୁ। ଆମେ କଣ ସାଧନ କରିନାହୁଁ, ଆମର କଣ ତପସ୍ୟା ନାହିଁ, କେବଳ ଭକ୍ତ ଦର୍ଶନ କରିଛୁ। କେବଳ ଆପଣଙ୍କର ଭକ୍ତ ନାରଦଙ୍କୁ ଦର୍ଶନ କରିଥିବା ଯୋଗୁ ତାଙ୍କରି କୃପାରୁ, ତାଙ୍କର ଅଭିଶାପ ନୁହେଁ, ସେଇଟା ଆଶୀର୍ବାଦ ହେଇଯାଇଛି ଆମ ପ୍ରତି। ଆଜି ଆମେ ଦର୍ଶନ କରିପାରୁଛୁ ଆପଣଙ୍କୁ, କି ସୌଭାଗ୍ୟ ଆମର। ଆମେ ଗୋଟେ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନା ଆମର ପୂର୍ଣ୍ଣ କରନ୍ତୁ। କହିଲେ କଣ ଚାହୁଁଛ? ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାଂ ହସ୍ତୌ ଚ କର୍ମସୁ ମନଃ ତବ ପାଦୟୋର୍ନଃ ସ୍ମୃତ୍ୟାଂ ଶିରଃ ତବ ନିବାସ ଜଗତ ପ୍ରଣାମେ ଦୃଷ୍ଟିଂ ସତାଂ ଦର୍ଶନେସ୍ତୁ ଭବତନୁନାମ। କହିଲେ ହେ ଭଗବାନ, ଆପଣ କୃପା କରନ୍ତୁ ଯେ ବାଣୀ ଗୁଣାନୁକଥନେ, ଆମର ବାଣୀ କେବଳ ଆପଣଙ୍କର ଗୁଣ, ଆପଣଙ୍କ ଲୀଳା କଥାରେ ବ୍ୟସ୍ତ ରହୁ, ଆଉ କିଛି ନ କରୁ। ବାଣୀ ଗୁଣାନୁକଥନେ ଶ୍ରବଣ କଥାୟାଂ, ଏଇ ଶ୍ରବଣ ଦ୍ଵାରା କେବଳ ଆପଣ କଥା ହିଁ ଶୁଣିବାକୁ ଆମକୁ ସୁଯୋଗ ମିଳୁ, ଆଉ କିଛି ଆମେ ଯେପରି ନ ଶୁଣୁ। ହସ୍ତୌଚ କର୍ମସୁ, ଆଉ ହସ୍ତ ଦ୍ଵାରା ଆପଣଙ୍କର କର୍ମ ବା ଆପଣଙ୍କ ସେବା ହିଁ ଆମେ କରିବୁ, ଆଉ ଅଲଗା କିଛି ନୁହେଁ। ହସ୍ତୌଚ କର୍ମସୁ ମନଃ ସ୍ତବ ପାଦୟୋର୍ନଃ, ଆଉ ମନଟାକୁ ଆପଣଙ୍କର ପାଦ ପଦ୍ମରେ ଯେପରି ଲଗେଇ ପାରୁ, ସବୁବେଳେ ମନରେ ନିରନ୍ତର ଆପଣଙ୍କର ପାଦ ପଦ୍ମ ସ୍ମରଣ କରିପାରୁଥିବୁ, ଏତିକି କୃପା କରନ୍ତୁ। ଆଉ ଦୃଷ୍ଟି କଣ, ଦୃଷ୍ଟିରେ କଣ କରିବା? ଭଗବାନଙ୍କୁ ଦେଖିବି ସେମାନେ କହିଲେନି, କହିଲେ ଭଗବାନଙ୍କୁ ଦେଖିବା ଦରକାର ନାହିଁ କିଛି, ଭଗବାନଙ୍କୁ ଦେଖିବା ଦରକାର ନାହିଁ। ଦୃଷ୍ଟି ସତାଂ ଦର୍ଶନସ୍ତୁ ଭବତନୁ ନାମ, କହିଲେ ଦୃଷ୍ଟିରେ ଭକ୍ତକୁ କିପରି ଆମେ ଦେଖିପାରିବୁ। ଆମେ ଭଗବାନ ଆପଣଙ୍କୁ ଦେଖିନଥିଲୁ, ଆପଣଙ୍କୁ ଜାଣିନଥିଲୁ, ପ୍ରଥମେ ଦେଖିଲୁ କାହାକୁ? ନାରଦଙ୍କୁ ଦେଖିଲୁ। ନାରଦଙ୍କୁ ଦେଖିବା ଯୋଗୁଁ ଆପଣଙ୍କ ଦର୍ଶନ ହେଇଗଲା। ତେଣୁ ଭକ୍ତଙ୍କ ଭିତରେ ଆପଣ ବିରାଜମାନ ଅଛନ୍ତି। ଗୋବିନ୍ଦ କହେ ନା ମମ ବୈଷ୍ଣବ ପୁରାଣ। ଗୋବିନ୍ଦ କୋଉଠି ଦେଖିବା ଆମେ? ନା ଭକ୍ତମାନଙ୍କ ହୃଦୟ ଭିତରେ ଆମେ ଦେଖିପାରିବା। ତେଣୁକରି ପ୍ରଭୁ ଭକ୍ତ ଦର୍ଶନ ଯେପରି ସବୁବେଳେ ହଉଥିବ, ସେପରି ଆପଣ କୃପା କରନ୍ତୁ। ଏତିକି ସେମାନେ ଅନ୍ତର୍ଧାନ ହେଇଗଲେ। ବହୁତ ସମୟ ଆମର ଅତିବାହିତ ହେଲାଣି। ଯାଜପୁରରୁ ଭକ୍ତମାନେ ଆସିଛନ୍ତି, ସେମାନେ ପୁଣି ଫେରିବେ ରାତିରେ, ଆଉ ବେଶୀ ବିଳମ୍ବ କରିବା ଅନୁଚିତ। ଆମେ ଅଛି ଯଦିଓ କଥା ବହୁତ କିଛି ଅନନ୍ତ ଲୀଳା, ବହୁତ ବଡ ସୌଭାଗ୍ୟର କଥା ହେଲା କଥା ମାନେ ବହୁତ ମଧୁର ମଧୁର କଥା ବାକ୍ୟ ମାନେ କହିଲେ ସରସ ଭାବରେ ଲୋକମାନଙ୍କୁ ମଧୁର କଲା ମୋହିଲା ଭଳି କଥା କହିଦେଲେ ବଡ କଥା ନୁହେଁ, କିନ୍ତୁ ବୀର୍ଯ୍ୟବତୀ କଥା ଆମେ ଶୁଣିଲେ ପରମ ପୂଜ୍ୟପାଦ ଯଶୋଦାନନ୍ଦନ ମହାରାଜଙ୍କ ମୁଖରୁ, ସିଏ ହେଲା ଆମର କରଣୀୟ। ସେ ଆମେ ଯେପରି ଆଚରଣ କରିବା, ମହାରାଜା କହିଲେ ତାକୁ ଆମେ ଜୀବନରେ ପାଳନ କରିବା, ଆଉ ଆମେ ବୈଷ୍ଣବ ମାନଙ୍କ ପ୍ରତି ଶ୍ରଦ୍ଧା ରଖିବା। ଭାଗବତ ମାନେ କଣ? ଭାଗବତ ମାନେ କେବଳ ଗ୍ରନ୍ଥ ନୁହେଁ, ପ୍ରତ୍ୟକ୍ଷ ଭାଗବତ ହେଲେ ଭକ୍ତ ବୈଷ୍ଣବ ମାନେ। ବୈଷ୍ଣବ ମାନଙ୍କର ମୁଖରୁ ଯାହା ବାହାରିଲା ସବୁ ଭାଗବତ, ଏଥିରେ କୌଣସି ଅଲଗା କିଛି ନୁହେଁ। କେବେ କାହା ମନରେ କେବେ ଖରାପ ଭାବିବ ନାହିଁ, କେବେ ଚିନ୍ତା କରିବ ନାହିଁ ଯେ ଆମେ ଭାଗବତ ଶୁଣିପାରିଲୁ ନାହିଁ। ଯାହା ମହାରାଜ କହିଲେ ସବୁ ଭାଗବତ, ଯାହା ଆମର ପ୍ରଭୁ କହିଲେ ସବୁ ଭାଗବତ, ଭାଗବତରୁ କିଛି ବାହାର ନୁହେଁ। ତେଣୁକରି ଆମର ସୌଭାଗ୍ୟ ଥିଲା ଆଜି ଯେ ଆମେ ବୈଷ୍ଣବ ମେଳରେ ବାସ୍ତବରେ ଆମର ବେହେରା ପରିବାରର କି ସୌଭାଗ୍ୟ ଯେ ଏକ ସାଥିରେ ଏତେ ବୈଷ୍ଣବ ଆସି ପହଞ୍ଚିବା, ଡାକିଲେ ମଧ୍ୟ କୋଉଠି କିଏ ପହଞ୍ଚି ମାନେ ଆଣିପାରନ୍ତି ନାହିଁ, ଆଉ ସମସ୍ତେ ପହଞ୍ଚି ପାରୁଛନ୍ତି। ତାଙ୍କର ଏଇ ମାନେ କୃପାରୁ ସାହି ପଡ଼ିଶା ଗାଁରେ ମଧ୍ୟ ଭାଗବତ କଥା ସମସ୍ତେ ଶୁଣି ପାରୁଛନ୍ତି। ଏ ଆମ ସମସ୍ତଙ୍କର ସୌଭାଗ୍ୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କଥାକୁ ଏଠି ବିଶ୍ରାମ ଦେବା, ଛୋଟିଆ କୀର୍ତ୍ତନ ଟିକେ କରିବା। ପିଲାମାନେ ସବୁ ଆଜି ଗୋପୀ ବେଶ ପଡିକି ଆସିଛନ୍ତି, ସମସ୍ତେ ପିଲାମାନେ ସବୁ ଆଗକୁ ଆସ, ଗୋଟେ ଛୋଟିଆ କୀର୍ତ୍ତନ ହବ, ଆଉ ତାପରେ ଆରତି ହବ, ସମସ୍ତେ ଯିବେ। ସମସ୍ତେ ଆସ। କଣ ଶିଖିଛି? ହଁ, ସୁନୋ ହୋ ଗୋକୁଲ ନଗରିଆ। ସମସ୍ତେ ପଛୁ ପଳେଇ ଯାଅ ଟିକେ ଟିକେ, ଛୋଟ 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 ପିଲାମାନଙ୍କୁ ଛାଡ। सुनो हो गोकुल नगरिया, आजा आजा सावरिया।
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 आजा सावरिया, आजा आजा सावरिया।
आजा सावरिया, आजा सावरिया।
आजा सावरिया, आजा आजा सावरिया। बोलो सुनो हो, सुनो हो गोकुल नगरिया, आजा आजा सावरिया। आजा आजा सावरिया। वृंदावन की तुम हो राजा। ओ कान्हा, तुम वृंदावन के राजा हो, हमारा घर में आ जाओ। अरे वृंदावन की तुम हो राजा, भक्तों को अब दर्श दिखा जा। भक्तों को अब दर्श दिखा जा। आके बजा जा मुरलिया, आजा आजा सावरिया। आके बजा जा मुरलिया, आजा सावरिया, आजा आजा सावरिया, आजा सावरिया, आजा सावरिया। बोलो। सुनो गोकुल नगरिया। ब्रज नगरी की सब ब्रज नारी। हरे कृष्ण। ब्रज नगरी की सब ब्रज नारी, केवल बच्चा नहीं है, जितने लोग हैं सब लोग नाचिए। अरे ब्रज नगरी की सब ब्रज नारी, ब्रज नगरी की सब ब्रज नारी, देख सावरिया बाट तिहारी, देख सावरिया बाट तिहारी, देख सावरिया बाट तिहारी।
बोलो तुमको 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 ढूंढे गुजरिया, आजा आजा सावरिया। आजा सावरिया, आजा आजा सावरिया, आजा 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 सावरिया, आजा आजा सावरिया। बोलो सुनो हो गोकुल नगरिया, आजा आजा सावरिया, सुनो हो गोकुल नगरिया। हरि बोल। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
हे गिरिधर तेरे आरती गाऊं, श्री बांके बिहारी तेरे आरती गाऊं। आरती गाऊं प्यारे तुझको रिझाऊं, आरती गाऊं प्यारे आपको रिझाऊं। हे गिरिधर तेरे आरती गाऊं, हे गिरिधर तेरे आरती गाऊं। मोर मुकुट तेरे शीशी पे सोहे, मोर मुकुट तेरे शीशी पे सोहे। प्यारे बंसी मुनि मन मोहे, देखी छवि तेरे बलिहारी जाऊं, देखी छवि तेरे बलिहारी जाऊं। बांके बिहारी तेरे आरती गाऊं।
चरणों से निकली गंगा प्यारी, चरणों से निकली गंगा प्यारी, जिसने सारी दुनिया तारी, उन्हों चरणों को मैं शीश झुकाऊं, उन्हों चरणों को मैं। श्री बांके बिहारी तेरे आरती गाऊं, बांके बिहारी तेरे। Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram